ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଫିଲ୍ମସ୍। ତ ଚାଲନ୍ତୁ, ଆଜି ମଧ୍ୟ ସେମିତି ଆପଣଙ୍କ ସେସନଟାକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ ଆମେ 50ଟା ଲେଖାଏଁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲେ। ଆଜିର ଆପଣଙ୍କ କୋଶ୍ଚିନ୍ କ'ଣ ରହିଲା? ପ୍ରଥମ କୋଶ୍ଚିନ୍ ଆପଣଙ୍କ ଦେଖନ୍ତୁ, କୋଶ୍ଚିନ୍ ନମ୍ବର ରହିଲା 1। Which of the following shortcut key used to increase the font size of the next large font size available in the font size list box of MS Word 2010? MS Word 2010 ରେ ଯୋଉ ଆପଣଙ୍କର ରହିଲା ଫଣ୍ଟର ସାଇଜ୍, ସେଇ ଫଣ୍ଟର ସାଇଜ୍ ଗୁଡ଼ାକ ପାଇଁ ଗୋଟେ ଆପଣଙ୍କର ଟୁଲ୍ ଦିଆହେଇଛି। ସେଇ ଟୁଲ୍ ଭିତରେ ଫଣ୍ଟର ସାଇଜ୍ ଗୁଡ଼ାକ ଥାଏ। ତ ସେଇ ଫଣ୍ଟର ଯୋଉ ଆପଣଙ୍କ ଟୁଲ୍ ରହିଲା, ସେଇ ଫଣ୍ଟ ଟୁଲ୍ର ବକ୍ସ ଯୋଉ ରହିଲା, ସେଇ ଫଣ୍ଟ ଟୁଲ୍ ବକ୍ସ ହିସାବରେ ଯଦି ଫଣ୍ଟର ସାଇଜଟାକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ବୋଲି ପଚାରୁଛି। କ'ଣ ସର୍ଟକଟ୍ କିକୁ ୟୁଜ୍ କରିବେ ବୋଲି ପଚାରୁଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଆପଣଙ୍କର ଏମିତି ଆପଣଙ୍କର ରହୁଛି ଟ୍ୟାବ୍ ଗୁଡ଼ାକ। ସେଇ ଟ୍ୟାବ୍ରେ ଗୋଟେ ଆପଣଙ୍କ ଟ୍ୟାବ୍ ରହୁଛି ହୋମ୍ ଟ୍ୟାବ୍, ଯୋଉଟାକି ଆପଣଙ୍କ ବାଇ ଡିଫଲ୍ଟ ଟ୍ୟାବ୍। ସେଥିରେ ଗୋଟେ ଗ୍ରୁପ୍ ରହୁଛି ଫଣ୍ଟ ବୋଲି ଆପଣଙ୍କ ଗ୍ରୁପ୍ ରହୁଛି। ସେଇ ଫଣ୍ଟ ଗ୍ରୁପରେ ଆପଣଙ୍କ ଦେଖିବାକୁ ମିଳିବ କ'ଣ ନା, ଏଥିରେ ଆପଣଙ୍କ ଫଣ୍ଟର ସାଇଜ୍ ଗୁଡ଼ାକ ଆପଣଙ୍କ ଦେଖିବାକୁ ମିଳିବ, ଯୋଉଥିରେ କି ଆପଣଙ୍କ 8ରୁ ନେଇକିରି ଆପଣଙ୍କ 72 ପର୍ଯ୍ୟନ୍ତ ଫଣ୍ଟର ସାଇଜ୍ ଗୁଡ଼ାକ ଥାଏ। ଯେମିତିକି 8, 8 ପରେ ଆପଣଙ୍କ ଆସିବ 9, 9 ପରେ ଆସିଲା 10, 10 ପରେ 11, 11 ପରେ ଆସିଲା 12, 12 ପରେ ଆପଣଙ୍କ 14, ତାପରେ 16, ତାପରେ 18, ହେଲା କି? ଏମିତି ଆପଣଙ୍କ ଆଗକୁ ବଢ଼ି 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 ଯାଇଛି। ତ ଏଥିରେ ଆପଣଙ୍କ ଦେଖନ୍ତୁ କି 14 ପରେ 15 ନାହିଁ, 14 ପରେ ଆପଣଙ୍କ କ'ଣ ଅଛି? 16 ଅଛି। 12 ପରେ 13 ନାହିଁ, 12 ପରେ ଆପଣଙ୍କ 14 ଅଛି। ତ ଯଦି ଏଇ ହିସାବରେ ଆପଣଙ୍କ ଫଣ୍ଟରେ ପୁରା ଏମିତି ଆପଣଙ୍କ 72 ପର୍ଯ୍ୟନ୍ତ ପୁରା ଲିଷ୍ଟ ଆପଣଙ୍କ ଥାଏ। ତ ଏଇଭଳି ପ୍ରକାର ଯଦି ଆପଣଙ୍କ କ'ଣ ନା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଫଣ୍ଟର ସାଇଜଟା ଆଉ ଫଣ୍ଟର ସାଇଜକୁ ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ'ଣ ଲେଖା ହେଇଛି ଆପଣଙ୍କ? କ'ଣ ଇନକ୍ରିଜ ଦ ଫଣ୍ଟ ସାଇଜ ବୋଲି ଲେଖା ହେଇଛି। ତ ସେତେବେଳେ ଆପଣଙ୍କ ପ୍ରେସ୍ କରିବେ କାହାକୁ ନା କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ସହିତ ଏଙ୍ଗେଲ ବ୍ରାକେଟ ଏଇ ଯୋଉ ରହିଲା, ବା ଆମେ କହିବା କି ଗ୍ରେଟର ଦେନ୍ ସିମ୍ବଲକୁ ପ୍ରେସ୍ କରିବେ। ତାହେଲେ ସେଇଟା ଆପଣଙ୍କ ଯଦି ଆପଣଙ୍କର ଫଣ୍ଟର ସାଇଜ 11 ଅଛି, ତାହେଲେ 12 ହବ। ଯଦି 12 ଅଛି ହେଲେ 14 ହବ, 14 ଅଛି ହେଲେ 16 ହବ, 16 ଅଛି ହେଲେ 18, 18 ଥିଲେ 20 ଆପଣଙ୍କର ହବ। ତ ଏଇଭଳି ଆକାରରେ କ'ଣ ହଉଛି ନା ଆପଣଙ୍କ ଫଣ୍ଟର ସାଇଜଟା ଆପଣଙ୍କ ବଢିବ, ଯଦି ଆପଣଙ୍କର କ'ଣ କହୁଛନ୍ତି ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି। ଯଦି ୟାକୁ ଫଣ୍ଟର ସାଇଜଟାକୁ ଡିକ୍ରିଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇଭଳି ଆକାରରେ ହିଁ, ମାନେ ଚାଲନ୍ତୁ ଆପଣଙ୍କ ଫଣ୍ଟର ସାଇଜ 16 ଅଛି, 16ରୁ 14 ହବ, 14ରୁ ଆପଣଙ୍କ 12 ହବ, 16ରୁ ଆଉ 15 ହବନି। ଏଇଭଳି ଟେବୁଲ ଆକାରରେ ସେ ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଡିକ୍ରିଜ କରିବା ପାଇଁ ଚାହୁଁଛନ୍ତି ଫଣ୍ଟର ସାଇଜଟାକୁ, ତାହେଲେ ଆମେ କାହାକୁ ପ୍ରେସ୍ କରିବା ନା କଣ୍ଟ୍ରୋଲ ସିଫ୍ଟ ସହିତ ଏଇ ଆପଣଙ୍କ ଲେସ୍ ଦେନ୍ ସିମ୍ବଲକୁ ଆପଣଙ୍କ ପ୍ରେସ୍ କରିବା। ହେଲା କି ନାହିଁ? ତ ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ଅପସନ ଡି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ଆଚ୍ଛା, ସେଇଭଳି ଯଦି ଆପଣଙ୍କ ଚାହୁଁଛନ୍ତି ଫଣ୍ଟର ଯୋଉ ସାଇଜ ରହିଲା, ଆମେ ଜାଣିଛେ ଫଣ୍ଟର ଆପଣଙ୍କ ସାଇଜ ଆପଣଙ୍କ କ'ଣ ରହିଲା? ସନ୍ଦୀପ ସାର୍ଙ୍କୁ ପଚାର। ଫଣ୍ଟର ଯୋଉ ଆପଣଙ୍କ ଯୋଉ ସାଇଜ ରହିଲା, ସେଇ ଫଣ୍ଟର ସାଇଜ ଯଦି ଆପଣଙ୍କ 13 ଅଛି, 13, 13 ତ ଏଥିରେ ନାହିଁ, ମାନେ ଚାଲନ୍ତୁ 14 ଅଛି, 14ଟାକୁ ଆପଣଙ୍କ ପ୍ଲସ୍ 1 କରିକି ତାକୁ ଆପଣଙ୍କ 15 କରିବା ପାଇଁ ଚାହୁଁଛନ୍ତି, କିମ୍ବା 17 ଅଛି କିମ୍ବା 18 ଅଛି, କେତେ ଅଛି? 18। 18ଟା ଆପଣଙ୍କ ଅଛି, 18ରୁ ଆପଣଙ୍କ ମାଇନସ୍ 1 କରିକି ତାକୁ ଆପଣଙ୍କ 17 କରିବା ପାଇଁ ଚାହୁଁଛନ୍ତି। ଏମିତି ଯଦି ଆପଣଙ୍କ ଚେଞ୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସର୍ଟକଟ୍ କି ଆପଣଙ୍କ କାହାକୁ ୟୁଜ୍ କରିବେ ନା ସର୍ଟକଟ୍ କି ଆପଣଙ୍କ ୟୁଜ୍ କରିବେ କଣ୍ଟ୍ରୋଲ ବଟନ ସହିତ ଏଇ ବ୍ରାକେଟକୁ ପ୍ରେସ୍ କରିବେ। ତାହେଲେ କ'ଣ ହବ? Font size increase by 1 point, 1 1 ପଏଣ୍ଟରେ ଫଣ୍ଟର ସାଇଜଟା ଇନକ୍ରିଜ ହେବ। ସେମିତି କଣ୍ଟ୍ରୋଲ ବଟନ ସହିତ ଯଦି ଆପଣଙ୍କ ପ୍ରେସ୍ କରିବେ ୟାକୁ, ତାହେଲେ font size decrease by 1 point, 1 1 ପଏଣ୍ଟରେ ଡିକ୍ରିଜ ହେବ। ମନେ ରଖିଥିବେ, ଫଣ୍ଟର ଯୋଉ ଟେବୁଲ ରହିଲା ବା ଏଇ ଯୋଉ ଫଣ୍ଟର ଯୋଉ ଲିଷ୍ଟ ବକ୍ସ ରହିଲା, ଏଥିରେ ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କର 72 ଆଉ ମିନିମମ୍ ହଉଛି ଆପଣଙ୍କ 8 ଥାଏ। ବୁଝିପାରୁଛନ୍ତି? 8ରୁ କେତେ ଭିତରେ? 72 ଭିତରେ ଥାଏ। ଆଉ ଏଇଥିରେ ଫଣ୍ଟର ସାଇଜ ଗୁଡାକ ମେଜର କରିବା ପାଇଁ ଗୋଟେ ୟୁନିଟକୁ ୟୁଜ୍ କରାଯାଏ। ସେଇ ୟୁନିଟର ନାଁ ହଉଛି ପଏଣ୍ଟ। ମାନେ 8 point, 12 point, 13 point, 15 point, 16 point, 17 point, 18 point, ଏମିତି ଆମେ ତାକୁ ମେଜର କରିଥାଏ। ବୁଝିପାରିଲା? ଆଚ୍ଛା, ତାପରେ ଆସିଲା କଣ୍ଟ୍ରୋଲ ସିଫ୍ଟ ସହିତ F3। ମାନେ କ'ଣ? କଣ୍ଟ୍ରୋଲ ସିଫ୍ଟ ସହିତ F3 କଲେ କ'ଣ ହେଇଥାଏ? ସ୍ପାଇକ୍ ପେଷ୍ଟ ହେଇଥାଏ। କ'ଣ ହେଇଥାଏ ନା ଆପଣ ସ୍ପାଇକ୍ ପେଷ୍ଟ ଆପଣଙ୍କ ଦେଖିବାକୁ ମିଳିଥାଏ। କ'ଣ କଲେ? ଏ କଣ୍ଟ୍ରୋଲ ସିଫ୍ଟ ସହିତ F3 କୁ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି, ଯଦି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କର F3 କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ହେଇଥାଏ ସ୍ପାଇକ୍ କଟ୍। ସ୍ପାଇକ୍ କଟ୍ ମାନେ କ'ଣ? ସ୍ପାଇକ୍ ପେଷ୍ଟ ମାନେ କ'ଣ? ଯଦି ଆପଣଙ୍କ ମଲ୍ଟିପୁଲ ଆଇଟମକୁ ଏଟ୍ ଏ ଟାଇମରେ କଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍ପାଇକ୍ କଟ୍କୁ ୟୁଜ୍ କରିବେ। ଆଉ ସେଇ ମଲ୍ଟିପୁଲ ଆଇଟମ କଟ୍ ହେଇଥିବା ଆଇଟମ ଗୁଡାକ ଏକା ସାଙ୍ଗରେ ଯଦି ଏଟ୍ ଏ ଟାଇମରେ ମଲ୍ଟିପୁଲ ଆଇଟମ ଗୁଡାକ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ? ସ୍ପାଇକ୍ ପେଷ୍ଟକୁ ଆପଣ ୟୁଜ୍ କରିପାରିବେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କବି ଆମେ ଆସିବା। 2 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି? Which of the following refers to a huge database of internet resource?
Such as web page, news group, programs, images, etc. and help to locate information on the World Wide Web. ଏଇଭଳି ଗୋଟେ ଆପଣଙ୍କର କ'ଣ ରହିଲା କି ଆପଣଙ୍କ ଏଇଭଳି ଗୋଟେ ଆପଣଙ୍କର huge database of internet resource, ଇଣ୍ଟରନେଟର ଯୋଉ ରିସୋର୍ସ, ଇଣ୍ଟରନେଟର ଯୋଉ ଇନଫର୍ମେସନ ଅଛି, ସେ ଇଣ୍ଟରନେଟରେ ଯୋଉ ଇନଫର୍ମେସନ ଅଛି, ସେ ଇନଫର୍ମେସନର ରିସୋର୍ସଟାକୁ କ'ଣ ବୋଲି କୁହାଯାଏ? ଯୋଉଥିରେ କି ବହୁତ ବଡ଼ ଆପଣଙ୍କର ଡେଟାବେସ୍, ଯୋଉଥିରେ କି ଆପଣଙ୍କ ଇନଫର୍ମେସନ ସବୁ ଷ୍ଟୋର ହେଇକି ରହୁଛି, ଯୋଉଥିରେ କି ଆପଣଙ୍କ ୱେବ ପେଜ ଗୁଡାକ, ନ୍ୟୁଜ ଗ୍ରୁପ ଗୁଡାକ, ପ୍ରୋଗ୍ରାମ ଗୁଡାକ, ଇମେଜ ଗୁଡାକ, ଏଇଗୁଡାକ ଆପଣଙ୍କ କ'ଣ ହେଇଥାଏ ନା ଆପଣଙ୍କର ୱାର୍ଲଡ ୱାଇଡ ୱେବରେ ତାକୁ ଆପଣଙ୍କ ଷ୍ଟୋର କରିବା ପାଇଁ ସେଇ ଆପଣଙ୍କର ଜିନିଷକୁ ୟୁଜ କରାଯାଏ। ତ କିଏ ସେଇଟା ଆପଣଙ୍କ ଯିଏକି ଆପଣଙ୍କ ଷ୍ଟୋର କରିକି ରଖିଥାଏ ଇଣ୍ଟରନେଟର ଥିବା ରିସୋର୍ସ ଗୁଡାକ, ଇନଫର୍ମେସନ ଗୁଡାକ, ତାକୁ ଆମେ କହିଥାଉ ୱେବ ସର୍ଭର ବୋଲି ଆମେ କହିଥାଉ। ତାକୁ କ'ଣ ବୋଲି କୁହାଯାଏ? ସର୍ଭର ବା ୱେବ ସର୍ଭର ବୋଲି ଆମେ କହିଥାଉ। ଆମେ ଜାଣିଛେ ଇଣ୍ଟରନେଟ ମାନେ ହଉଛି ନେଟୱାର୍କ ଅଫ ନେଟୱାର୍କ। ତ ଗୋଟେ ନେଟୱାର୍କର ଯେତେ ବି ଆପଣଙ୍କ ଡେଟା, ସେଇ ଡେଟା ଗୁଡାକ ଗୋଟେ କମ୍ପ୍ୟୁଟରରେ ଷ୍ଟୋର ହେବେ, ତାକୁ ଆମେ କ'ଣ ବୋଲି କହିବା? ସର୍ଭର ବୋଲି କହିବା। ତ ଇଣ୍ଟରନେଟରେ ଯେତେ ବି ଆପଣଙ୍କର ଇନଫର୍ମେସନ, ୱେବସାଇଟ ହେଇଗଲା ବା ଫଟୋ, ଇମେଜ, ଯାହା ବି ଆପଣ ଦେଖୁଛନ୍ତି, ସବୁ ଗୁଡାକ ଆପଣଙ୍କ କୋଉଠି ଷ୍ଟୋର ହେଇକି ଥାଏ? ସର୍ଭର ଗୁଡାକରେ ଷ୍ଟୋର ହେଇକି ଥାଏ ବା ତାକୁ ଆମେ କ'ଣ ବୋଲି କହୁଛେ? ୱେବ ସର୍ଭର ବୋଲି ଆମେ କହୁଛେ। ଓକେ, ଠିକ ଅଛି। ତାପରେ ଡୋମେନ୍। ଡୋମେନ୍ ମାନେ କ'ଣ ହେଇଗଲା? ୱେବସାଇଟର ନାଁ ଗୁଡାକ ହିଁ ଆମେ କ'ଣ ବୋଲି କହିଥାଉ? ତାକୁ ଡୋମେନ୍ ବୋଲି ଆମେ କହିଥାଉ। ପ୍ରୋଟୋକଲ ମାନେ ହଉଛି ସେଟ୍ ଅଫ ରୁଲ୍ସ ଗୁଡାକ। କ'ଣ? ସେଟ୍ ଅଫ ରୁଲ୍ସ, ଯୋଉଟା କି ଆପଣଙ୍କର ଇଣ୍ଟରନେଟରେ ଡେଟା କମ୍ୟୁନିକେସନ କଲା ବେଳକୁ ୟୁଜ କରାଯାଇଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ପ୍ରୋଟୋକଲ ବୋଲି କହିଥାଉ। ସର୍ଚ୍ଚ ଇଞ୍ଜିନ ମାନେ କ'ଣ? ସର୍ଚ୍ଚ ଇଞ୍ଜିନ ମାନେ ହଉଛି ଗୋଟେ ଆପଣଙ୍କ ଟୁଲ ଅଟେ, ଯୋଉ ଟୁଲଟି କି ଆପଣଙ୍କ କ'ଣ କରିଥାଏ, ଏଇଭଳି ଗୋଟେ ଆପଣଙ୍କ ଟୁଲ ଯିଏକି ଇଣ୍ଟରନେଟରୁ ଆମର ରିଲେଟେଡ ଇନଫର୍ମେସନକୁ ଫାଇଣ୍ଡ କରିଥାଏ। ରିଲେଟେଡ ଇନଫର୍ମେସନ ମାନେ ମୁଁ ମାନିକି ଚାଲୁଛି କି ଆପଣଙ୍କର ମୁଁ ସର୍ଚ୍ଚ କଲି କ'ଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଇଣ୍ଟରନେଟରେ ଏତେ ସାରା ୱେବସାଇଟ୍ ଅଛି, ସେଇମାନଙ୍କ ଭିତରୁ ଯୋଉଠି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ୱେବସାଇଟ୍, ମାନେ ଯୋଉଠି ଆପଣଙ୍କ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଲେଖା ହେଇଛି, ସେଇ ୱେବସାଇଟ୍ ଗୁଡାକ ଖୋଜିକରି ଆଣିବାର କାମ କିଏ କରିବ? ସର୍ଚ୍ଚ ଇଞ୍ଜିନ ଆପଣ କରିବ। ଯେମିତି ଗୁଗଲ ହେଇଗଲା, ବିଙ୍ଗ ହେଇଗଲା, yahoo.com ହେଇଗଲା, ଡକ୍ଡକଗୋ ହେଇଗଲା, ଏଗୁଡାକ ହଉଛନ୍ତି କ'ଣ? ଏଗୁଡାକ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ ଅଟନ୍ତି। Next question. Which of the following feature in MS Word 2010 is used to type every letter and number smaller than the normal line of type and set slightly above the line of text? A question କୁ ଆପଣ ଭଲସେ ବୁଝନ୍ତୁ। କ୍ୱେଶ୍ଚନ ପଚାରିଛି କି କୋଉଟା ଗୋଟେ ଆପଣଙ୍କ ଲେଟର ଯୋଉଥିରେ କି ଆମର, ସରି, କୋଉଟା ଗୋଟେ ଆପଣଙ୍କ ଫିଚର, ଯୋଉ ଫିଚର ଦ୍ୱାରା କି ଆମେ ଯାହା ବି ଆମେ ଲେଖିବା, ସବୁ ଲେଖା ଗୁଡାକ ଆପଣଙ୍କ କଣ ହେଇଯିବ? ସ୍ମଲ ସ୍ମଲ ସାଇଜରେ ଆପଣଙ୍କର ରହିବ, ହେଲା କି ନାଇଁ? ତାର ସାଇଜଟା ସ୍ମଲ ରହିବ। ତା ସହିତ ସିଏ କଣ ହବ କି ବେସ୍ ଲାଇନ ବା ଯୋଉ ନର୍ମାଲ ଲେଖା ଗୁଡାକ ଆପଣଙ୍କ ଥାଏ, ସେ ଲେଖା ଗୁଡାକ ଲାଇନରୁ ଆପଣଙ୍କର, ଯେମିତି ଏଇଟା ଆପଣଙ୍କ ଲେଖାର ଲାଇନଟା ଅଟେ, ସେଇ ଲାଇନରୁ ଆପଣଙ୍କ ସ୍ଲାଇଟଲି ଟିକେ ଉପରକୁ ଆପଣଙ୍କ ଲେଖା ଗୁଡାକ ଲେଖା ହବ। ଯେମିତି ଆପଣଙ୍କ ଏ ର ସ୍କୋୟାର ହେଇଗଲା, ହେଲା କି ନାଇଁ? ବି ର ଆପଣଙ୍କ କ୍ୟୁବ ହେଇଗଲା, ସି ର ଆପଣଙ୍କର ଟୁ the power 5 ହେଇଗଲା। ଏଇଗୁଡାକ ଏଇଟା ଆପଣଙ୍କ ଛୋଟ ସାଇଜଟା ବି ଏଇଟା ଛୋଟ ଅଛି, ଆଉ ଏଇଟା ନର୍ମାଲ ଯୋଉ ଆପଣଙ୍କ ଲାଇନ ରହିଲା, ସେଇ ନର୍ମାଲ ଲାଇନରୁ ଉପରେ ବି ଅଛି। ତ ୟାକୁ କୁହାଯାଏ ସୁପରସ୍କ୍ରିପ୍ଟ ବୋଲି କୁହାଯାଏ। ତ ଆନ୍ସର ହେଇଗଲା ଅପସନ ବି। ସେଇଭଳି ଯଦି ଆପଣଙ୍କର ସବସ୍କ୍ରିପ୍ଟର କଥା କୁହାହଉଛି, ଯଦି ଆପଣଙ୍କ ଏଇ ଲେଖା ଗୁଡାକ ଆପଣଙ୍କ କଣ ବିଲୋ ଦ ବେସ୍ ଲାଇନ, ବେସ୍ ଲାଇନଟା ହଉଛି ଏଇଟା ହଉଛି ବେସ୍ ଲାଇନ, ଏଇଟା ହଉଛି ନର୍ମାଲ ଲାଇନଟା। ତ ୟାର ତଳେ ଯୋଉଟା ଟିକେ ଆପଣଙ୍କ ତା ତଳେ ଥାଏ, ତାକୁ ଆମେ କଣ ବୋଲି କହୁଥାଉ? ତାକୁ କୁହାଯାଏ ସବସ୍କ୍ରିପ୍ଟ ବୋଲି କୁହାଯାଏ। ଆଉ ସୁପରସ୍କ୍ରିପ୍ଟ ପାଇଁ ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆମେ କାହାକୁ ପ୍ରେସ୍ କରେ? ଇକ୍ୱାଲ ଟୁ ବା ଆମେ ପ୍ଲସ୍ କୁ ଆମେ ପ୍ରେସ୍ କରିଥାଏ। ସବସ୍କ୍ରିପ୍ଟ ପାଇଁ ଆମେ କାହାକୁ ୟୁଜ କରେ କି କଣ୍ଟ୍ରୋଲ ବଟନ ସହିତ ଆମେ ଇକ୍ୱାଲ ଟୁ କୁ ପ୍ରେସ୍ କରିବା, ନହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ କାହାକୁ କି ମାଇନସ କୁ ଆମେ ପ୍ରେସ୍ କରିବା। ଓକେ, ଫର୍ମାଟ ପେଣ୍ଟର ଗୋଟେ ଆପଣଙ୍କ ଟୁଲ ଅଟେ, ଗୋଟେ ଫିଚର ଅଟେ, ଯୋଉଟା କି ଆପଣଙ୍କ MS ward ର କ୍ଲିପ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ। କୋଉଠି ଦେଖିବାକୁ ମିଳେ? ହୋମ ଟ୍ୟାବ ରେ ଆପଣଙ୍କର କ୍ଲିପ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳେ, ଯିଏକି ଆପଣଙ୍କର କପି କରିଥାଏ ଟେକ୍ସଟ ଗୁଡାକର ଫର୍ମାଟିଂ ଗୁଡାକ ଏଣ୍ଡ ଆପ୍ଲାଏ ହେଇଯାଏ ମଲ୍ଟିପଲ ପ୍ଲେସେସ୍ ରେ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ଷ୍ଟ୍ରାଇକ୍ ଥ୍ରୋ ମାନେ କଣ ହେଇଗଲା? ଏଇଭଳି ଗୋଟେ ଲାଇନ ଥିବ, ମାନେ ଲେଖା ଥିବ, ସେଇ ଲେଖାର ଆପଣଙ୍କ ମିଡିଲ ଅଫ the ଆପଣଙ୍କର ଟେକ୍ସଟରେ ଯଦି ଆପଣଙ୍କ ଷ୍ଟ୍ରେଟ୍ ଲାଇନଟା ଯାଉଛି, ତାକୁ ଆମେ କଣ ବୋଲି କହିଥାଉ? ଷ୍ଟ୍ରାଇକ୍ ଥ୍ରୋ ବୋଲି ଆପଣଙ୍କ କୁହାଯାଏ। Which of the following allow the user to send files along with email? Email ସହିତ ଆପଣଙ୍କ ଯଦି ଫାଇଲ ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆପଣଙ୍କ କଣ କୁହାଯାଏ ବୋଲି ସେ କହୁଛି। ତାକୁ ଆପଣଙ୍କ କୁହାଯାଏ ଆଟାଚମେଣ୍ଟ ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଆଟାଚମେଣ୍ଟ ବୋଲି କୁହାଯାଏ। କୌଣସି ବି ଫାଇଲ ଯୋଉଟା ଆମେ ଇମେଲ ସହିତ ଆମେ ପଠେଇବା, ତାକୁ ଆମେ କଣ ବୋଲି କହିଥାଉ? ଆଟାଚମେଣ୍ଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଆଟାଚମେଣ୍ଟ ବୋଲି ତାକୁ ଆପଣଙ୍କ କୁହାଯାଏ। ବୁଝିପାରିଲେ ତ ଏଇ ଜିନିଷ? ଆଚ୍ଛା, ସ୍ପାମ୍ ମାନେ କଣ?
ସ୍ପାମ୍ ମାନେ ହେଉଛି ଆପଣଙ୍କର ଯୋଉ ମେଲ୍ ଗୁଡାକ ଆସେ, ସେଇ ମେଲ୍ ଗୁଡାକ ଆପଣଙ୍କର ଯଦି ଗୋଟେ ଆପଣଙ୍କର ସଫ୍ଟୱେର ଥାଏ, ସେ ସଫ୍ଟୱେରକୁ ୟୁଜ୍ କରିକି ମେଲ୍ ସେଣ୍ଡ କରାହୁଏ ଆଉ ରିସିଭ୍ କରାହୁଏ। ଯୋଉ ସଫ୍ଟୱେରକୁ ୟୁଜ୍ କରିକି ମେଲ୍ ସେଣ୍ଡ କିମ୍ବା ରିସିଭ୍ କରାହୁଏ, ତାକୁ କୁହାଯାଏ ଇମେଲ କ୍ଲାଏଣ୍ଟ। ତାକୁ କଣ ବୋଲି କୁହାଯାଏ? Email client. ତ ଏଥିରେ ଆପଣଙ୍କର ଏଇଭଳି ପ୍ରକାରର ଆପଣଙ୍କର ମେଲ୍ ଗୁଡାକ, ଯୋଉଥିରେ କି ଆପଣଙ୍କର କଣ ହେଇଥାଏ କି ଅନୱାଣ୍ଟେଡ, ମାନେ ସେଇଟା ଅଦରକାରୀ ମେଲ୍ ଗୁଡାକ, ଆପଣଙ୍କ ଅନସଲିସିଟେଡ, ଆପଣ ଚାହୁଁନାହାନ୍ତି ସେଇ ମେଲ୍ ଗୁଡାକ, ଆପଣଙ୍କର କିଏ ଆପଣଙ୍କ ଅନନୋନ ପର୍ସନରୁ ଆପଣଙ୍କ ମେଲ୍ ଗୁଡାକ ପଠାଇଛି ବା ଆଡଭର୍ଟାଇଜମେଣ୍ଟ ପାଇଁ ଆପଣଙ୍କୁ ମେଲ୍ ପଠାଇଛି, ତ ସେଇ ମେଲ୍ ଗୁଡାକ କଣ ବୋଲି କୁହାଯାଏ? ସ୍ପାମ୍ ବୋଲି କୁହାଯାଏ। ବା ସେଇ ମେଲ୍ ଗୁଡାକ ଗୋଟେ ସେପାରେଟ ଫୋଲ୍ଡରରେ ଯାଇକରି ଷ୍ଟୋର ହେଇଥାଏ ସେଇ ଆପ୍ଲିକେସନରେ, ଆଉ ସେଇ ଫୋଲ୍ଡର ନାଁ କଣ ହେଇଗଲା? ସ୍ପାମ୍। ସ୍ନୁଜ ଗୋଟେ ହଉଛି ଆପଣଙ୍କ ଫିଚର ଅଟେ ଇମେଲରେ, ତାକି କୌଣସି ବି ଆପଣଙ୍କ ମେଲ୍ ଯୋଉଟା ରିସିଭ କଲେ, ତାକୁ ଆପଣଙ୍କ କିଛି ସମୟ ପର୍ଯ୍ୟନ୍ତ କଣ କରିପାରିବେ ନା ଡିଲେ କରିବା ପାଇଁ ତାକୁ ଆପଣଙ୍କ ୟୁଜ୍ କରାଯାଇଥାଏ। Consider the following word written in MS Word 2010 document. ଏଥିରେ ଆପଣଙ୍କ କଣ ଲେଖା ହେଇଛି? ଗୋଟେ ଆପଣଙ୍କ ୱାର୍ଡ ଲେଖା ହେଇଛି। ଆପଣଙ୍କର ସେଇ ୱାର୍ଡରେ ଆପଣଙ୍କ ଗୋଟେ ଯୋଉ ଲାଇନଟା ଲେଖା ହେଇଛି, ତ ଏଇଟା ଆପଣଙ୍କ କୋଉ ଟାଇପର ଅଟେ ବୋଲି ସେ ପଚାରୁଛି। ଆରାମସେ ଆପଣ ଜାଣିପାରିବେ, ଷ୍ଟ୍ରାଇକ୍ ଥ୍ରୁ, ହଁ କି ନାହିଁ? ଆଚ୍ଛା, ଯେତେବେଳେ ଫଣ୍ଟର ଷ୍ଟାଇଲର କଥା କୁହାହବ, ଫଣ୍ଟର ଆପଣଙ୍କ ଚାରିଟା ଷ୍ଟାଇଲ ଥାଏ। ଗୋଟେ ହଉଛି ଆପଣଙ୍କ ବୋଲ୍ଡ, ଗୋଟେ ହଉଛି ଇଟାଲିକ, ଗୋଟେ ହଉଛି ଆପଣଙ୍କ କଣ ହେଇଗଲା ନା ବୋଲ୍ଡ ଇଟାଲିକ, ଆଉ ଗୋଟେ ହଉଛି ଆପଣଙ୍କ ରେଗୁଲାର। ଏଇଭଳି ପ୍ରକାର ଆପଣଙ୍କ ଚାରିଟା ଫଣ୍ଟର ଷ୍ଟାଇଲ ଥାଏ। ଆଉ ଷ୍ଟ୍ରାଇକ୍ ଥ୍ରୁଟା ଗୋଟେ ହଉଛି ଇଫେକ୍ଟଟା, ଫଣ୍ଟର ଇଫେକ୍ଟଟା। ତ ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା ଷ୍ଟ୍ରାଇକ୍ ଥ୍ରୁ। ଇଟାଲିକ ମାନେ ସ୍ଲାଣ୍ଟେଡ ଯଦି ଆପଣଙ୍କ ଦେଖାହଉଛି, ସ୍ଲାଣ୍ଟ ମାନେ ତେଢା ତେଢା, ତାହେଲେ ତାକୁ କୁହାଯାଏ italic. Dash tab in MS Excel ribbon bar contain tools for inserting function, defining names and controlling the calculation option. ସେ କହୁଛି କି ଆପଣଙ୍କର ଡେସ୍ ଟ୍ୟାବ୍ ଏକ୍ସେଲ ର କୋଉ ଟ୍ୟାବ ରେ ଆପଣଙ୍କୁ ଯାଇକିରି ଆମେ କଣ କରିପାରିବା କି ଆପଣଙ୍କର ଫଙ୍କସନ ଗୁଡାକ ଇନସର୍ଟ କରିପାରିବା, ଏଥିରେ ଆମେ କଣ୍ଟ୍ରୋଲ କରିପାରିବା କାଲକୁଲେସନ ଗୁଡାକ। ତ ତା ପାଇଁ ଆମେ କୋଉ ଟ୍ୟାବ କୁ ଯିବା? ଫର୍ମୁଲା ଟ୍ୟାବ କୁ ଯିବାକୁ ପଡିବ। ଫର୍ମୁଲା ଟ୍ୟାବ କୁ ଯିବା ପାଇଁ ଆପଣଙ୍କ ଅଲ୍ଟ ବଟନ ସହିତ ଏମ୍ କୁ ପ୍ରେସ୍ କରିବେ, ଆଉ ଅଲ୍ଟ ସହିତ ଏଫ୍ ହେଲେ ଫାଇଲ ଟ୍ୟାବ, ଅଲ୍ଟ ସହିତ ପି ହେଲେ ପେଜ ଲେଆଉଟ ବା ଲେଆଉଟ, ଆଉ ଅଲ୍ଟ ସହିତ ଆର୍ ହେଲେ ଆପଣଙ୍କ ରିଭ୍ୟୁ ଟ୍ୟାବ କୁ ଆପଣଙ୍କ ଯାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, secure communication is required when two parties are communicating through internet. ଦୁଇଟା ପାର୍ଟି ଯଦି ଇଣ୍ଟରନେଟ କୁ ୟୁଜ କରିକିରି ଆପଣଙ୍କ କମ୍ୟୁନିକେଟ କରୁଛନ୍ତି, ସେତେବେଳେ ଆପଣଙ୍କ ସିକ୍ୟୁର କମ୍ୟୁନିକେସନ ଆପଣଙ୍କ ଦରକାର ପଡ଼ିଥାଏ। ଇଏ ବୋଲି ଫାର୍ଷ୍ଟ ଆପଣଙ୍କ ଷ୍ଟେଟମେଣ୍ଟ କହିଲା। And they do not want any third party to intercept between them. ଆଉ ସେମାନେ ଚାହୁଁନାହାନ୍ତି କି ତାଙ୍କ ଭିତରେ ଦୁଇଟା ପାର୍ଟି ଭିତରେ ଆପଣଙ୍କ କେହି ବି ଥାର୍ଡ ପାର୍ଟି ସେଇ ଡେଟାକୁ ଆପଣଙ୍କ ଇଣ୍ଟରସେପ୍ଟ କରୁ ବୋଲି କେହି ବି ଆପଣ ଏଥିରେ ମାନେ ସେଇ ଦୁଇ ଜଣ ଚାହୁଁନାହାନ୍ତି। Which of the following is a property of secure communication? ତ ଏଇଟା ଆପଣଙ୍କର ସିକ୍ୟୁର କମ୍ୟୁନିକେସନ କୋଉ ପ୍ରପର୍ଟି ଦ୍ୱାରା ସମ୍ଭବ ହେଇପାରିବ କି ଯୋଉ ଡେଟା ଗୁଡାକ ପଠାଗଲା, ସେଇ ଡେଟା ଗୁଡାକ ଆଉ କେହି ବି ଥାର୍ଡ ପାର୍ଟି ତାକୁ ଇଣ୍ଟରସେପ୍ଟ କରିପାରିବେ ନାହିଁ ବା ତାକୁ ଆପଣଙ୍କର ଆକ୍ସେସ କରିପାରିବେ ନାହିଁ। ତ ତାକୁ ଆମେ କଣ ବୋଲି କହିବା? କନଫିଡେନ୍ସିଆଲିଟି ବୋଲି କହିବା। ଆପଣଙ୍କର ଯୋଉ ରହିଲା CIA, CIA ଗୋଟେ ଟ୍ରାଏଡ ଅଟେ। CIA ଆପଣଙ୍କ ଏଇ ତିନିଟା ହଉଛି କମ୍ପୋନେଣ୍ଟ କି ଇଣ୍ଟରନେଟରେ ଆପଣଙ୍କ ସିକ୍ୟୁରିଟି ଯୋଉ ପ୍ରୋଭାଇଡ କରାଯାଏ, ତ ତିନିଟା ଜିନିଷ ପ୍ରୋଭାଇଡ କରାଯାଏ। ସି ଫର ହଉଛି କନଫିଡେନ୍ସିଆଲିଟି, I ଫର ହଉଛି ଆପଣଙ୍କ ଇଣ୍ଟିଗ୍ରିଟି, ଏ ଫର ହେଇଗଲା ଆଭେଲେବିଲିଟି। ତ କନଫିଡେନ୍ସିଆଲ ଫିଚର ଯୋଉ ଆମେ କଣ କରିହେବ କି ଆପଣଙ୍କ ଯୋଉ ଡେଟା ଆପଣଙ୍କ ପଠା ହଉଛି, ସେଇ ଡେଟାଟି କନଫିଡେନ୍ସିଆଲ ଥିବ, ତାକୁ କେହି ବି ଆକ୍ସେସ କରିପାରିବେନି, ତାକୁ କେହି ଦେଖି ହିଁ ପାରିବେନି, ଇଣ୍ଟରସେପ୍ଟ ହିଁ କେହି କରିପାରିବେ ନାହିଁ। ତାହେଲେ କୋଉ ଫିଚର ଦ୍ୱାରା? କନଫିଡେନ୍ସିଆଲ ଫିଚର ଦ୍ୱାରା। ମାନେ ଅପସନ କଣ ହେଇଗଲା? Option E. Integrity ମାନେ ଯୋଉ ଆମେ ଡେଟା ଆମେ ପଠେଇବା, ସେଇ ଡେଟାଟାକୁ ଆପଣଙ୍କର ଅନଚେଞ୍ଜ ରହିବ। ସେଇ ଡେଟାଟା ଆପଣଙ୍କ କଣ ରହିବ? ଅନଚେଞ୍ଜ ଆପଣଙ୍କ ରହିବ। ତ ଅନଚେଞ୍ଜ ଡେଟା ବା ଆପଣଙ୍କ ଅଥରାଇଜ ପାର୍ଟି ମାନେ ହିଁ ଡେଟାକୁ ଚେଞ୍ଜ କରିପାରିବେ, ତାକୁ କୁହାଯାଏ ଇଣ୍ଟିଗ୍ରିଟି। ଆଉ ତା ସହିତ ଆପଣଙ୍କ ଆସିଲା ଯୋଉଟା କି ରହିଲା ଆଭେଲେବିଲିଟି। ଆଭେଲେବିଲିଟି ମାନେ ହଉଛି ଆପଣଙ୍କ 24x7 ସବୁବେଳେ ଆପଣଙ୍କ ସେଇଟା ଆଭେଲେବଲ ଥିବ ଡେଟାଟି ଇଣ୍ଟରନେଟରେ, ଯେତେବେଳେ ଆପଣଙ୍କର ସିକ୍ୟୁରଲି ଆପଣଙ୍କ ପଠା ହେଇଛି। Dash are used to make graphical representation of any set of data. କୌଣସି ବି ପ୍ରକାର ଆପଣଙ୍କ ସେଟ୍ ଅଫ ଡେଟା, ଆପଣଙ୍କ ପାଖରେ ବହୁତ ସାରା ଡେଟା ଅଛି, ସେ ଡେଟା ଗୁଡାକର ଯଦି ଆପଣଙ୍କ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗ୍ରାଫିକାଲି ପିକ୍ଚର ଆକାରରେ ତାକୁ ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କାହାକୁ ୟୁଜ କରିବା ନା ଚାର୍ଟକୁ ୟୁଜ କରିବା। ଚାର୍ଟ ଗୁଡାକ ଏଡ୍ କରିବା ପାଇଁ ଆମେ ଇନସର୍ଟ ଟ୍ୟାବ କୁ ଯିବା। ଇନସର୍ଟ ଟ୍ୟାବ ପାଇଁ ଅଲ୍ଟ ବଟନ ସହିତ ଏନ୍ କୁ ଆମେ ପ୍ରେସ୍ କରିଥାଉ। ଆପଣଙ୍କ ଯେତେବେଳେ ଚାର୍ଟ ଆପଣଙ୍କ ଯାଉଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କ ଚାର୍ଟ ଥାଏ। ସେମାନଙ୍କ ଭିତରୁ ଗୋଟେ ହଉଛି ଲାଇନ ଚାର୍ଟ, ଗୋଟେ ହଉଛି ଆପଣଙ୍କ ପାଇ ଚାର୍ଟ, ଗୋଟେ ହଉଛି ଆପଣଙ୍କର କଣ ହେଇଗଲା ବାର ଚାର୍ଟ ବା ଆମେ କଲମ ଚାର୍ଟ ବୋଲି କହିଥାଉ, ଆଉ ବି ଏକ୍ସ ୱାଇ ଚାର୍ଟ ବା ସ୍କାଟର ଚାର୍ଟ, ଏମିତି ଆପଣଙ୍କ ବିଭିନ୍ନ ପ୍ରକାର ଆପଣଙ୍କ ଚାର୍ଟ ଥାଏ। ତ ଲାଇନ ଚାର୍ଟର କାମ ହଉଛି ଟୁ ଶୋ ଟ୍ରେଣ୍ଡସ୍। ଟ୍ରେଣ୍ଡସକୁ ଆପଣଙ୍କ ଶୋ କରିବା ପାଇଁ ବା ଫଲୋ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? Line chart.
ପାଇ ଚାର୍ଟକୁ ଆପଣଙ୍କ ପ୍ରପୋର୍ସନ ଅଫ ହୋଲ, ହୋଲରୁ ଆପଣଙ୍କ କେତେ ପୋର୍ସନ ଆପଣଙ୍କ ପାଇଲେ, କେତେ portion of whole, total ହୋଲରୁ ଆପଣଙ୍କ କେତେ ପରସେଣ୍ଟ ଆପଣଙ୍କ ପାଇଲେ, ସେଇଟା ପାଇଁ ଆମେ କାହାକୁ ୟୁଜ କରିଥାଉ? ପାଇ ଚାର୍ଟକୁ ୟୁଜ କରାଯାଏ। ତାପରେ ଆସିଲା ଆପଣଙ୍କ ବାର ଚାର୍ଟ ବା କଲମ ଚାର୍ଟ। ବାର ଚାର୍ଟ ବା କଲମ ଚାର୍ଟକୁ ୟୁଜ କରାଯାଏ ଗୋଟେ ଭ୍ୟାଲୁଟାକୁ ଡିଫରେଣ୍ଟ କ୍ୟାଟେଗୋରୀରେ କମ୍ପେୟାର କରିବା ପାଇଁ। ମାନେ ଏକ୍ସାମ୍ପଲ ତ ଏଇଠି ଆପଣଙ୍କ ମାର୍କ ଅଛି, ଏଇଟା ହଉଛି ମ୍ୟାଥରେ, ଏଇଟା ହଉଛି ଆପଣଙ୍କ କମ୍ପ୍ୟୁଟର, ଏଇଟା ହଉଛି ଆପଣଙ୍କ ଓଡ଼ିଆରେ। ମ୍ୟାଥ ହେଇଗଲା, କମ୍ପ୍ୟୁଟର ହେଇଗଲା, ଓଡ଼ିଆ ହେଇଗଲା। ତ ଆମେ ମାର୍କଟାକୁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ତାକୁ ଆମେ କମ୍ପେୟାର କଲେ, ତା ପାଇଁ ଆମେ ବାର ଚାର୍ଟ ବା ଆମେ ତାକୁ କଲମ ଚାର୍ଟ ବୋଲି ତାକୁ ଆମେ କହୁଛେ, ତାକୁ ୟୁଜ କରାଯାଇଥାଏ। ରୋ ମାନେ ହଉଛି ଏଇ ଯୋଉ ଆପଣଙ୍କ ହରିଜଣ୍ଟାଲ ଲାଇନ ଗୁଡାକ କୁହାଯାଏ ରୋ, ଆଉ ଭର୍ଟିକାଲ ଲାଇନ ଗୁଡାକ କୁହାଯାଏ କଲମ ବୋଲି କୁହାଯାଏ। Following search engine is dominating market with maximum number of searches on it. କୋଉଟା ଗୋଟେ ହଉଛି ସର୍ଚ୍ଚ ଇଞ୍ଜିନ ଯୋଉଟା କି ଆପଣଙ୍କ କଣ କି ଡମିନେଟ କରୁଛି ଆପଣଙ୍କର ଟୋଟାଲ ଗ୍ଲୋବରେ, ଯିଏକି ଆପଣଙ୍କ ସବୁଠୁ ଅଧିକା ସର୍ଚ୍ଚ ଆପଣଙ୍କ କରାଯାଏ? ତ ଗୁଗଲଟା ହଉଛି ସର୍ଚ୍ଚ ଇଞ୍ଜିନ ଯୋଉଟା କି ଆପଣଙ୍କର ବାକି ସବୁ ଗୁଡାକ ସର୍ଚ୍ଚ ଇଞ୍ଜିନ, ବାକି ଗୁଗଲଟା ହଉଛି ଡମିନେଟ କରୁଛି, ସବୁଠୁ ଅଧିକା ସର୍ଚ୍ଚ ଆପଣଙ୍କ ଗୁଗଲରେ କରାହଉଛି। ବିଙ୍ଗ ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ ଯୋଉଟା କି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ଗୁଗଲ ଆପଣଙ୍କର ଯୋଉ ସର୍ଚ୍ଚ ଇଞ୍ଜିନ, ତାକୁ ଆପଣଙ୍କ ଗୁଗଲ କମ୍ପାନୀ ଦ୍ୱାରା 1998ରେ ଆପଣଙ୍କ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ତ ଆପଣମାନେ କମେଣ୍ଟରେ ଜଣେଇବେ ଫାର୍ଷ୍ଟ ଆପଣଙ୍କର ସର୍ଚ୍ଚ ଇଞ୍ଜିନର ନାଁଟା କଣ? ସର୍ଚ୍ଚ ଇଞ୍ଜିନ, ଫାର୍ଷ୍ଟ ସର୍ଚ୍ଚ ଇଞ୍ଜିନର ନାଁଟା କଣ କମେଣ୍ଟ ମାଧ୍ୟମରେ ଜଣେଇବେ। First search engine. Excel, to select two or more non adjacent worksheet. Worksheet ମାନେ ଜାଣିଛେ, ଗୋଟେ ଯଦି ଆପଣଙ୍କ ୱାର୍କସିଟ୍ କହିବା 10,48,576 ଆଉ 16,384ଟା କଲମ ଆଉ ରୋ ଆଉ କଲମକୁ ନେଇକିରି ଆପଣଙ୍କ ଗୋଟେ ୱାର୍କସିଟ୍ ତିଆରି ହେଇଥାଏ। ତ ଏଇଭଳି ଆପଣଙ୍କ ମଲ୍ଟିପୁଲ ୱାର୍କସିଟ୍ ପୁରୁଣା ଭର୍ଜନରେ 2003ରେ 255 ଆଉ ଆପଣଙ୍କ ଏବେକାର ଭର୍ଜନରେ ଅନଲିମିଟେଡ ଆପଣଙ୍କ କଣ କରିପାରିବା ନା ଆପଣଙ୍କର ୱାର୍କସିଟ୍ ଆମେ ଏଡ୍ କରିପାରିବା। ଏଇ ଯୋଉ ଆପଣଙ୍କ ୱାର୍କସିଟ୍ ଯୋଉ ଆପଣଙ୍କ ଅନଲିମିଟେଡ ଏଡ୍ କଲେ, ତ ମାନେ ଚାଲନ୍ତୁ ଏଇଟା ଗୋଟେ ସିଟ୍ 1, ଏଇଟା ଗୋଟେ ସିଟ୍ 2, ଏଇଟା ଗୋଟେ ସିଟ୍ 3। ସିଟ୍ 1 ଆଉ ଆପଣଙ୍କ ସିଟ୍ 2 କୁ ଯଦି ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ କୋଉ କି କୁ ପ୍ରେସ୍ କରିବା? ତ କି କୁ ପ୍ରେସ୍ କରିବା ଆମେ କାହାକୁ ନା କଣ୍ଟ୍ରୋଲ କି କୁ ପ୍ରେସ୍ କରିକି ନନ୍ ଆଡଜାସେଣ୍ଟ ସିଟ୍ ଗୁଡାକ ସିଲେକ୍ଟ କରିପାରିବା। ଇଏ ଖାଲି ସିଟ୍ ର କଥା ନୁହେଁ, ନନ୍ ଆଡଜାସେଣ୍ଟ ସେଲ୍ ଗୁଡାକ ବି ଯଦି ଆପଣଙ୍କ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କଣ୍ଟ୍ରୋଲ କି କୁ ପ୍ରେସ୍ କରିବେ। ଏସ୍କେପ୍ କି କୁ ଆପଣଙ୍କ କ୍ୟାନସେଲ କରିବା ପାଇଁ ୟୁଜ୍ କରାଯାଏ। ଟ୍ୟାବ୍ କି କୁ ଆପଣଙ୍କ ନେକ୍ସଟ ସେଲ୍ କୁ କର୍ସର କୁ ମୁଭ୍ କରିବା ପାଇଁ, ଏଇଠି କର୍ସର ଅଛି, ନେକ୍ସଟ ଏଇ ସେଲ୍ କୁ କର୍ସର ମୁଭ୍ କରିବା ପାଇଁ ଆପଣଙ୍କ କାହାକୁ ଟ୍ୟାବ୍ କି କୁ ପ୍ରେସ୍ କରାଯାଇଥାଏ। ଅଲ୍ଟ ବା ଆମେ F10 କି କୁ ଯଦି ପ୍ରେସ୍ କରିବା, ସେମ୍ କାମ ହେଇଥାଏ। ତାହେଲେ ଆପଣଙ୍କ ଆକ୍ଟିଭେଟ୍ ହବ ରିବନ। ଆକ୍ଟିଭେଟ୍ କଣ ପାଇଁ? ଟୁ ଆକ୍ଟିଭେଟ୍ ରିବନ। ଆକ୍ଟିଭେଟ୍ କରିବା ଯଦି ରିବନଟାକୁ, ମେନୁ ବାରଟିକୁ ବା ଟୁଲ ବାରଟିକୁ, ତାହେଲେ ୟାକୁ ଆପଣ ୟୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଆସିଲା, choose the wrong option with respect to MS Excel. MS Excel କୁ ନେଇକରି କୋଉଟା ଆପଣଙ୍କ ରଙ୍ଗ ଅପସନ ଅଟେ, ସେଇଟା ଆଧିରେ ବତାନ୍ତୁ। ପ୍ରଥମ ଆସିଲା କି we can insert comment to a cell. Cell ଭିତରେ କମେଣ୍ଟ ଇନସର୍ଟ କରିହେବ। ସିଫ୍ଟ ବଟନ ସହିତ ଆପଣଙ୍କ F2 ହଉଛି ତାର ସର୍ଟକଟ କି ଅଟେ। ସେ କହୁଛି to open existing file. Existing file କୁ ଓପେନ କରିବା ପାଇଁ କଣ୍ଟ୍ରୋଲ ଓ କୁ ପ୍ରେସ୍ କରାଯାଏ ବା କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ F12 କୁ ଆପଣଙ୍କ ପ୍ରେସ୍ କରିବେ। We can insert table from insert tab. Insert tab ରେ ଯାଇକରି ଆପଣଙ୍କ ଟେବୁଲ ଆପଣଙ୍କର କ୍ରିଏଟ କରିପାରିବେ, ନହେଲେ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ T କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ଟେଡ ସେଲ୍ ଗୁଡାକ ଗୋଟେ ଟେବୁଲ ରେ କନଭର୍ଟ ହେଇଯିବ। କିନ୍ତୁ F2 କୁ ୟୁଜ କରିକି ଆପଣଙ୍କ ରିନେମ, ସରି, ସେଭ୍ କରିହେବନି। F2 କୁ ୟୁଜ କରିକି କଣ କରି ହେଇଥାଏ ନା ଆପଣଙ୍କ ରିନେମ କରି ହେଇଥାଏ। ତା ମାନେ ରଙ୍ଗ ଷ୍ଟେଟମେଣ୍ଟ ହଉଛି ଅପସନ ସି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। Which of the following is not an internet etiquette? କୋଉଟା ଗୋଟେ ଆପଣଙ୍କ ଇଣ୍ଟରନେଟର ଇଟିକ୍ୱିଟ୍ ନୁହଁ ବୋଲି ସେ ପଚାରୁଛି। ଇଟିକ୍ୱିଟ୍ ମାନେ ରୁଲ୍ସ, ଗାଇଡଲାଇନ୍ସ, ଯୋଉଟା କି ଇଣ୍ଟରନେଟରେ କମ୍ୟୁନିକେସନ କଲା ବେଳକୁ ୟୁଜ କରାଯାଏ। ଯେମିତି ଆମେ କମ୍ୟୁନିକେସନ କଲା ବେଳକୁ ଆପଣଙ୍କ ଏଇଥର କ୍ୱେଶ୍ଚନରେ ଆପଣଙ୍କ ଆସିଥିଲା କି କ୍ୟାପିଟାଲ ଲେଟରରେ ଆପଣଙ୍କ ଲେଖିପାରିବା ନାହିଁ। କ୍ୟାପିଟାଲ ଲେଟର ଯଦି ଲେଖିବେ, ତାହେଲେ ଏଇଟା ଆପଣଙ୍କ ଗାଇଡଲାଇନ ଗୋଟେ ନୁହେଁ। ମାନେ ଆମେ ଯଦି କ୍ୟାପିଟାଲ ଲେଟରରେ ଆପଣଙ୍କ ଯଦି କାହାକୁ ଆପଣଙ୍କ ଇଣ୍ଟରନେଟରେ ମେସେଜ କରୁଛେ, ତାହେଲେ ସେଇଟାର ମାନେ ହଉଛି କି ଆମେ ପାଟି କରିକିରି ଆପଣଙ୍କର ମେସେଜ କରିବା ବା ପାଟି କରିକିରି ବା ଚିଲେଇ କରିବା, ଧମକିବା, ସେଇଟା ହଉଛି ଆପଣଙ୍କ କ୍ୟାପିଟାଲ ଲେଟରରେ ମେସେଜ କରିବା ତାର ମାନେ। ତ ଏଇଟା ଇଣ୍ଟରନେଟର ଏଟିକ୍ୱିଟ୍ ନୁହେଁ, ଗାଇଡଲାଇନ୍ସଟା ନୁହଁ, ବା ଏଇଟା ଆପଣଙ୍କ କଣ କି ଏଇଟା ତାର ଗୋଟେ ରୁଲ୍ସ ଆପଣଙ୍କ ନୁହଁ, ଗୋଟେ ବିହେଭିୟର, ଗୁଡ ବିହେଭିୟର ନୁହଁ। ତ ଏଇଥିରୁ ଆପଣଙ୍କ ଦେଖନ୍ତୁ କି କୋଉଟା ଆପଣଙ୍କ ଇଣ୍ଟରନେଟର ଆପଣଙ୍କ ଏଟିକ୍ୱିଟ୍ ନୁହେଁ ବୋଲି ପଚାରୁଛି। ୟୁଜିଂ ଆବ୍ରିଭିଏସନ ୱାଇଜଲି, ସ୍ମାର୍ଟଲି ଆପଣଙ୍କ ସର୍ଟ ଫର୍ମ ୟୁଜ କରିବେ, ଇଏ ବି ଠିକ ଅଛି। Size of attachment need to be small. Size ଆଟାଚମେଣ୍ଟର size ଗୁଡାକ ବହୁତ ବଡ ବଡ ପଠେଇବା କଥା ନୁହଁ। Including name at the bottom of mail. Mail ପଠେଇଲା ବେଳକୁ ଆପଣଙ୍କର ବଟମରେ ଆମେ କଣ କରିବା ନା ନାଁଟା ଆମେ ଲେଖିବା। ତାପରେ ଆସିଲା ଫରୱାର୍ଡିଂ ଅନୱାଣ୍ଟେଡ ମେସେଜ। ଅନୱାଣ୍ଟେଡ ମେସେଜ ଗୁଡାକ ଆମେ ଫରୱାର୍ଡ କରିବାଟା ଆପଣଙ୍କର ମାନେ ବେଟର ମେନର ନୁହେଁ। ଇଏ ଗୋଟେ ଆପଣଙ୍କର ମେନରକୁ ଆପଣଙ୍କର ଦର୍ଶାଉ ନାହିଁ। ତା ଆନ୍ସର ହେଇଗଲା ଅପସନ ସି।
Dash function in MS Excel changes all the characters of the text to uppercase. କୋଉ ଆପଣଙ୍କର ଏଇ ଫଙ୍କସନକୁ ୟୁଜ୍ କରିକି ସବୁ ଲେଖା ଗୁଡାକ ଆମେ ଅପର କେସ୍ କୁ କନଭର୍ଟ କରିପାରିବା? ତ ଅପର କେସ୍ କୁ କନଭର୍ଟ କରିବା ପାଇଁ ଆମେ କାହାକୁ ଅପର ବୋଲି ଫଙ୍କସନକୁ ୟୁଜ୍ କରିବା, ଯାହା ଦ୍ୱାରା କି ଯାହା ବି ଲେଖା ଲେଖା ହେଇଥିବ ସେଗୁଡାକ ସବୁ କ୍ୟାପିଟାଲ ଲେଟର ଲେଖି ହେଇଯିବ। ତାପରେ ଲୋୟର କେସ୍, ଲୋୟର ବୋଲି ଫଙ୍କସନ ଅଛି। ଲୋୟର ଫଙ୍କସନକୁ ୟୁଜ୍ କରିକି କଣ ହବ ନା ଯାହା ବି ଆପଣଙ୍କ ଟେକ୍ସଟ ଗୁଡାକ ଲେଖିବେ, ସେଇ ଲେଖା ଗୁଡାକ ଆପଣ କଣ ହେଇଯିବ? ସ୍ମଲ ଲେଟରରେ କନଭର୍ଟ ହେଇଯିବ। କଣ ହେଇଯିବ? ସ୍ମଲ ଲେଟରରେ କନଭର୍ଟ ହେଇଯିବ। ପ୍ରପର ଗୋଟେ ଆପଣଙ୍କ ଇଏ ଗୋଟେ ଆପଣଙ୍କ ଫଙ୍କସନ ଅଟେ ଏକ୍ସେଲରେ। ୟାକୁ ଯଦି ଆମେ ୟୁଜ୍ କରୁଛେ, ତାହେଲେ ପ୍ରତ୍ୟେକ ୱାର୍ଡର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ହେଇଯିବ, ଯୋଉଟା କି ଆପଣଙ୍କ ଏକ୍ସେଲ ୱାର୍ଡରେ ହେଲେ ଅଲଗା ହେଇଯିବ, ପାୱାର ପଏଣ୍ଟରେ ହେଲେ ଅଲଗା ହେଇଯିବ। ଏକ୍ସେଲରେ ଯଦି ପ୍ରପର ବୋଲି ଫଙ୍କସନକୁ ୟୁଜ୍ କରିବା, ତାହେଲେ ଆପଣଙ୍କ କଣ ହବ କି ଆପଣଙ୍କ ପ୍ରଥମ ୱାର୍ଡ ପ୍ରତ୍ୟେକ ଲେଟର, ମାନେ ଚାଲନ୍ତୁ ଏଇଠି ଆପଣଙ୍କ ମୁଁ ଲେଖିଲି, କଣ ଲେଖିଲି? ଏଥିରେ ଆପଣଙ୍କ ଲେଖିଲି ଦ କ୍ୟାରେକ୍ଟର ବା ଅଲ୍ ଦ ଲେଖିଲି। ଅଲ୍ ଦ କଣ ଲେଖିଲି? ଅଲ୍ ଦ। ୟାକୁ ଯଦି ଆମେ କଣ କରିବା ନା ପ୍ରପର କେସ୍ ଆପ୍ଲାଏ କରିବା, ତାହେଲେ ଏଇଟା ଆପଣଙ୍କ ALL, ତାପରେ ଟି ରେ ଆପଣଙ୍କ TH, ଏଇଟା ଆପଣଙ୍କ ପ୍ରପର କେସ୍ ଆପଣଙ୍କ ଆସିବ ଯଦି ଏଇ ଫଙ୍କସନକୁ ଆମେ ୟୁଜ୍ କରୁଛେ। ଲେନ୍ କଣ କରିଥାଏ? ଲେନ୍ଥଟାକୁ ମେଜର କରିଥାଏ ବା ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗ ରେ କେତେଟା ନମ୍ବର ଅଫ କ୍ୟାରେକ୍ଟର ଅଛି ତାକୁ ଆପଣଙ୍କ କାଉଣ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ ନା ଲେନ୍ ଫଙ୍କସନକୁ ୟୁଜ୍ କରାଯାଏ। Which of the following is not a part of an email address? Email address ର କୋଉଟା ଗୋଟେ ପାର୍ଟ ନୁହେଁ? ଇମେଲ ଆଡ୍ରେସ ଆମେ ଜାଣିଛେ କି 1971 ରେ ଆପଣଙ୍କ ପ୍ରଥମ ଥର ପାଇଁ ଇମେଲ ସର୍ଭିସ ତିଆରି କରାଗଲା, ତ ସେଇଠୁ ହିଁ ଇମେଲ ଆଡ୍ରେସ ଷ୍ଟାର୍ଟ ହେଲା। ସେଇଠି ହିଁ ଆପଣଙ୍କ ଏଟ୍ the rate symbol ଆପଣଙ୍କ ଷ୍ଟାର୍ଟ ହେଲା। ଏଇ ଏଟ୍ the rate ସିମ୍ବଲଟା ଆପଣଙ୍କ ଇମେଲ ଆଡ୍ରେସରେ ଥାଏ। ଇମେଲ ଆଡ୍ରେସର ଦୁଇଟା ପାର୍ଟ, ଗୋଟେ ଏଟ୍ the rate ପରେ ଆଉ ଗୋଟେ ପୂର୍ବରେ। ପର ପାର୍ଟଟାକୁ କୁହାଯାଏ ଆପଣଙ୍କ ଡୋମେନ ନେମ୍ ଆଉ ପୂର୍ବ ପାର୍ଟଟାକୁ କୁହାଯାଏ ୟୁଜର ନେମ୍। ତ ୟୁଜର ନେମ୍ ତ ଗୋଟେ ପାର୍ଟ ଅଟେ, ଏଟ୍ the rate symbol ବି ଅଛି। ତାପରେ email providers domain name. Domain name ମାନେ କଣ? ଡୋମେନ ନେମ୍ ବା ତାକୁ ଆମେ କଣ ବୋଲି କହିବା? ୱେବସାଇଟ ନେମ୍। କୋଉ ୱେବସାଇଟ କୁ ୟୁଜ କରିକି ମେଲ ପଠା ହଉଛି, ସେଇଟା ହଉଛି ଆପଣଙ୍କର ୱେବସାଇଟ। ତ ଇମେଲ ପ୍ରୋଭାଇଡର ଡିମାଣ୍ଡ ମାନେ ଡୋମେନ ନେମ୍ ଟା କାହାର ପଡିବ? ଯିଏ ଇମେଲ ସର୍ଭିସ ପ୍ରୋଭାଇଡର ଅଛି। ତ ଇଏ ବି ଆପଣଙ୍କ ଲାଗିବ। ୟୁଜର ଡୋମେନ ଆପଣଙ୍କ ଲାଗିବ ନାହିଁ, ୟୁଜର ୱେବସାଇଟ ଟା ଏଥିରେ ଆପଣଙ୍କ ଲାଗିପାରିବ ନାହିଁ। Which of the following command is used to use in MS Word 2010 to open the file page to use backstage view? File page ବା ଆମେ କହିବା କି backstage view କୁ ଯଦି ଆପଣଙ୍କ ୟୁଜ କରିବାର ଅଛି, ତାହେଲେ ଆପଣଙ୍କ କୋଉ ସର୍ଟକଟ କି କୁ ୟୁଜ କରିବେ? ଆମେ ଜାଣିଛେ କି MS Word ହେଇଗଲା ବା Excel ହେଇଗଲା ବା PowerPoint ହେଇଗଲା, ଏଥିରେ ବହୁତ ସାରା ଟ୍ୟାବ ଥାଏ, file tab, home tab, insert tab ଏମିତି ଥାଏ। ତ ଏଥିରେ ଆପଣଙ୍କ ଅଲ୍ଟ ବଟନ ସହିତ F କୁ ପ୍ରେସ୍ କଲେ ଆପଣଙ୍କ କଣ ଆସେ? ଫାଇଲ ଟ୍ୟାବ ଆସେ। ଆଉ ଏଇ ଫାଇଲ ଟ୍ୟାବ ଟାକୁ ହିଁ ଆମେ କଣ ବୋଲି କହିଥାଉ? ବ୍ୟାକଷ୍ଟେଜ ଭ୍ୟୁ ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? ବ୍ୟାକଷ୍ଟେଜ ଭ୍ୟୁ ବୋଲି ତାକୁ ଆପଣଙ୍କୁ କୁହାଯାଏ। ଅଲ୍ଟ ସହିତ G କୁ ପ୍ରେସ୍ କଲେ କଣ ହେଇଥାଏ? ଆପଣଙ୍କର ଡିଜାଇନ ଟ୍ୟାବ ଟି ଆପଣଙ୍କ ଆକ୍ସେସ ହେଇଥାଏ। ଅଲ୍ଟ ସହିତ H ଆପଣଙ୍କ କଣ ହେଇଥାଏ? ଅଲ୍ଟ ସହିତ H ସହିତ ସେମିତି ଆପଣଙ୍କ କିଛି ଥାଏନି। ତ ଇଏ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆମେ ଆସିଲେ, ଯୋଉଥିରେ କି ଫାଇଲ ଟ୍ୟାବରେ save, save as, open, new ହେଲା, ତ ଏଇ ସବୁ ଜିନିଷ, ଏକ୍ସପୋର୍ଟ ଏଇ ସବୁ ଥାଏ। Shortcut key used to move the cursor one paragraph up one paragraph. ଯଦି କର୍ସରଟାକୁ ଆପଣଙ୍କ ଏଇଟା ଗୋଟେ ଆପଣଙ୍କ ପାରାଗ୍ରାଫ ଅଟେ, ଆଉ ଏଠି ଆପଣଙ୍କ ଆଉ ଗୋଟେ ଏଇଠି କଣ ଲାଗିଛି ନା ଏଇଠି ଆପଣଙ୍କ ଆଉ ଗୋଟେ ପାରାଗ୍ରାଫ ଅଛି, ଦୁଇଟା ପାରାଗ୍ରାଫ। ତ ଆପଣଙ୍କ ଯଦି ଆପଣଙ୍କ ଚାହୁଁଛନ୍ତି କି ଗୋଟେ ପାରାଗ୍ରାଫ, ଏଇ ପାରାଗ୍ରାଫରୁ କର୍ସରଟାକୁ ଏଇ ଉପର ପାରାଗ୍ରାଫକୁ ମୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ ସର୍ଟକଟ କି ୟୁଜ କରିବେ? ତ ଆପଣ ୟୁଜ କରିବେ କଣ୍ଟ୍ରୋଲ ବଟନ ସହିତ ଅପ୍ ଏରୋକୁ ପ୍ରେସ୍ କରିବେ। ଯଦି ଆପଣଙ୍କ ଅନଲି ଅପ୍ ଏରୋକୁ ପ୍ରେସ୍ କରିବେ, ତାହେଲେ ଯୋଉ ଲାଇନରେ କର୍ସର ଥିବ ସେଇ ଲାଇନର ଉପର ଲାଇନକୁ କର୍ସରଟି ମୁଭ ହବ। ୱାନ୍ ଲାଇନ ଅପ୍ କରିବା ପାଇଁ ଆମେ କାହାକୁ କି ଅପ୍ ଏରୋକୁ ପ୍ରେସ୍ କରେ। ୱାନ୍ ଲାଇନ ଡାଉନ ପାଇଁ ଆମେ କାହାକୁ ପ୍ରେସ୍ କରିଥାଏ? ଡାଉନ ଏରୋକୁ ପ୍ରେସ୍ କରେ। କଣ୍ଟ୍ରୋଲ ସହିତ ଡାଉନ ଏରୋକୁ ପ୍ରେସ୍ କଲେ କଣ ହବ ନା ଗୋଟେ ଆପଣଙ୍କ ପାରାଗ୍ରାଫରୁ ନେକ୍ସଟ ଡାଉନ ପାରାଗ୍ରାଫକୁ ଆପଣଙ୍କ କର୍ସରଟି ଆପଣଙ୍କ ମୁଭ କରିବ। କଣ୍ଟ୍ରୋଲ ରାଇଟ ଏରୋ କଲେ କଣ ହେଇଥାଏ? ୱାନ୍ ୱାର୍ଡ ରାଇଟ କୁ ମୁଭ ହେବ। କଣ୍ଟ୍ରୋଲ ଲେଫ୍ଟ ଏରୋ ପ୍ରେସ୍ କଲେ ୱାନ୍ ୱାର୍ଡ ଆପଣଙ୍କ ଲେଫ୍ଟ କୁ ଆପଣଙ୍କ ମୁଭ ହେବ। ସେଇଭଳିକା ଯଦି ଆପଣଙ୍କ ଏଥିରେ କଣ ହେଲା, ଖାଲି arrow left and right arrow press କରିବେ, ୱାନ୍ କ୍ୟାରେକ୍ଟର ଲେଖାଏଁ ଆପଣଙ୍କ ଲେଫ୍ଟ ଏଣ୍ଡ ରାଇଟ ଆପଣଙ୍କ ଆସିବ। Use to apply superscript in superscript. ଆଚ୍ଛା, ସୁପରସ୍କ୍ରିପ୍ଟ ଆପ୍ଲାଏ କରିବାର ଅଛି ତ ଆମେ କଣ୍ଟ୍ରୋଲ ସିଫ୍ଟ ସହିତ କାହାକୁ ପ୍ଲସ୍ କୁ ବା ଇକ୍ୱାଲ ଟୁ କୁ ଆମେ ୟୁଜ କରିପାରିବା। ମାଇନସ୍ କୁ କଲେ ସବସ୍କ୍ରିପ୍ଟ। କଣ୍ଟ୍ରୋଲ ସିଫ୍ଟ ଆପଣଙ୍କ ଗ୍ରେଟର ଦେନ୍ କଲେ ଆପଣଙ୍କ ଫଣ୍ଟ ସାଇଜ ଇନକ୍ରିଜ ହେବ ଆକର୍ଡିଂ ଟୁ ଆପଣଙ୍କ ଫଣ୍ଟ ଲିଷ୍ଟ, ଫଣ୍ଟ ଟେବୁଲର ଲିଷ୍ଟ ଆକାରରେ ସେ ଆକର୍ଡିଂ ଟୁ ଆପଣଙ୍କ ଚେଞ୍ଜେସ୍ ହେବ। କଣ୍ଟ୍ରୋଲ ସିଫ୍ଟ ସହିତ ଆପଣଙ୍କର ଯଦି ଲେସ୍ ଦେନ୍ ସିମ୍ବଲ କୁ ୟୁଜ କରାହଉଛି, ତାହେଲେ ଆପଣଙ୍କ ଏଥିରେ କଣ ହୁଏ ନା ଫଣ୍ଟର ସାଇଜ ଗୁଡାକ ଆପଣଙ୍କର ଫଣ୍ଟ ଟେବୁଲ ଆକାରରେ ଡିକ୍ରିଜ ହେଇ ହେଇ ଆପଣଙ୍କ ଚାଲିଥାଏ। Which of the following MS Excel 2010 function is used to Convert a date that is stored as text to a serial number that Excel recognize as a date. ସେ କ'ଣ କହୁଛି କି ଏକ୍ସେଲରେ ଆପଣଙ୍କ କୋଉଟା ଗୋଟେ ଫଙ୍କସନ, ଯୋଉ ଫଙ୍କସନକୁ ୟୁଜ କରିକି ଲେଖା ହେଇଥିବା ନର୍ମାଲ ଲେଖା ଟେକ୍ସଟ ଗୁଡାକ ଆମେ କ'ଣ କରିପାରିବା ନା କନଭର୍ଟ କରିପାରିବା। କୋଉଠିକି କନଭର୍ଟ କରିପାରିବା ନା ସେଗୁଡାକ ଆପଣଙ୍କର ଗୋଟେ ନମ୍ବର ଆକାରରେ କନଭର୍ଟ କରିବା। ମାନେ ଚାଲନ୍ତୁ କି ମୁଁ ଲେଖିଲି 15 19 ତାରିଖ ଆପଣଙ୍କର ଜାନୁଆରୀ ମାସ ଆପଣଙ୍କର 2000 ଆପଣଙ୍କର 25 ଲେଖିଲି। ତ ଏଇଟାକୁ ଗୋଟେ ନମ୍ବର ଯାହା ବି ହଉ ଗୋଟେ ଆପଣଙ୍କ ନମ୍ବର ଆପଣଙ୍କ କ'ଣ ହେଇଗଲା, ଏମିତି ଆପଣଙ୍କ ନମ୍ବର ଦ୍ୱାରା ତାକୁ ଆପଣଙ୍କ କ'ଣ କରିଦିଆହବ, ତାକୁ ଆପଣଙ୍କ ଆସାଇନ କରିଦିଆଯିବ। ତ ଏଇ ଯୋଉ ଆପଣଙ୍କ ନମ୍ବର ଦ୍ୱାରା ଆସାଇନ କରାଯିବ ଡେଟ୍ ଟାକୁ, ତାହେଲେ ଆପଣଙ୍କ କୋଉ ଫଙ୍କସନକୁ ୟୁଜ କରାଯାଏ? ତ ଡେଟ୍ ଭ୍ୟାଲୁକୁ ଆପଣଙ୍କ ୟୁଜ କରାଯାଏ, ହେଲା ତ? ଆଚ୍ଛା, ତାପରେ ଆପଣଙ୍କ ଟୁଡେ ଫଙ୍କସନକୁ ୟୁଜ କରିକିରି ଆପଣଙ୍କ କ'ଣ ହବ? ତ ଟୁଡେ ଫଙ୍କସନକୁ ୟୁଜ କଲେ ଆପଣଙ୍କ କ'ଣ ହବ ନା ଏଇଟା ଆପଣଙ୍କ କରେଣ୍ଟ ଡେଟ୍, ଆଜିର ଆପଣଙ୍କ ଡେଟ୍ ଟି ଆପଣଙ୍କର ଶୋ ହେବ ଆପଣଙ୍କ ପାଖରେ। ନେଟୱାର୍କ ଡେଜ୍ ମାନେ ଗୋଟେ ଆପଣଙ୍କ ଡେଟ୍ ରୁ ଆଉ ଗୋଟେ ଡେଟ୍ ଭିତରେ କେତେ ଦିନ ଆପଣଙ୍କ ୱାର୍କିଂ ଡେଜ୍ ଗୁଡାକ ଅଛି, କେତେ ଦିନ ଆପଣଙ୍କର କାମ କରିବାର ଦିନ ଗୁଡାକ ଅଛି। ମାନେ ଶନିବାରକୁ ଛାଡ଼ିଦେବ, ରବିବାରକୁ ଛାଡ଼ିଦେବ, ଯୋଉଟା କି ଛୁଟି ଦିନ ଅଟେ। ତ ୱାର୍କିଂ ଡେଜ୍ ଗୁଡାକ କାଉଣ୍ଟ କରିବା ପାଇଁ ନେଟୱାର୍କ ଡେଜ୍ କୁ ଆପଣଙ୍କ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? Network days. Instead of retyping the same text in MS Word, we can use dash to reduce time and effort. ସେ କହୁଛି କି ଆପଣଙ୍କର retyping of the same text, ସମାନ ଲେଖାଟାକୁ ଆଉ ଥରେ ଆମେ ଟାଇପ କରିବା ବଦଳରେ ଆମେ କାହାକୁ ଆମେ ପ୍ରେସ୍ କଲେ ଆମର ଟାଇମ ଆଉ ଏଫର୍ଟ ଦୁଇଟା ଯାକ ଆପଣଙ୍କର ଆମେ କ'ଣ ସେଭ୍ କରିପାରିବା। ତ ତା ପାଇଁ ଆପଣଙ୍କ କପି କରିକିରି ଆମେ କ'ଣ କରିବା, ପେଷ୍ଟ କରିବାକୁ ପଡିବ। କପି କରିକି ପେଷ୍ଟ କଲେ କ'ଣ ହବ? ସେମ୍ ଲେଖାଟା ଯଦି ଆପଣଙ୍କ ବାର ବାର ଆମକୁ ଟାଇପ କରିବାକୁ ପଡୁଛି, ତାହେଲେ ତାକୁ ଆପଣଙ୍କୁ ଆଉ ଟାଇପ କରିବାକୁ ପଡିବନି, ସେଇଟା ଆମର ଏଫର୍ଟ କମ ଲାଗିବ। ଆଉ ଏଥିରେ ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କର କମ ସମୟରେ ଏଥିରେ ଆପଣଙ୍କ ସେ ଲେଖାଟା ଲେଖି ହେଇଯିବ। କପି କରିବା ପାଇଁ କଣ୍ଟ୍ରୋଲ ସି ଏଣ୍ଡ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି କୁ ଆପଣଙ୍କ ୟୁଜ କରାଯାଇଥାଏ। କପି ହେଇଗଲା, ପେଷ୍ଟ ହେଇଗଲା, ଏଇଗୁଡାକ ସବୁ ଆପଣଙ୍କ କୋଉ ଟ୍ୟାବରେ ଆପଣଙ୍କ ଦେଖିବାକୁ ମିଳେ ନା ଏଗୁଡାକ ସବୁ ଆପଣଙ୍କ ଦେଖିବାକୁ ମିଳେ କୋଉ ଟ୍ୟାବରେ ନା ହୋମ ଟ୍ୟାବର ଆପଣଙ୍କର କ୍ଲିପ୍ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ। କୋଉ ଗ୍ରୁପରେ? ହୋମ ଟ୍ୟାବର ଆପଣଙ୍କ କ୍ଲିପ୍ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ। ସେମିତି ଆପଣଙ୍କ ଯଦି କଟ୍ ଆଣ୍ଡ ପେଷ୍ଟ, ଯଦି ଲେଖା ହେଇଛି କଟ୍ ଆଣ୍ଡ ପେଷ୍ଟ ନାହିଁ, ହଉ, ଯଦି କଟ୍ ଆଣ୍ଡ ପେଷ୍ଟ କହିବା, କଟ୍ ଆଣ୍ଡ ପେଷ୍ଟ ଆପଣଙ୍କ ସେମ୍ ଲେଖାଟାକୁ ନେଇପାରିବାନି। କ'ଣ ପାଇଁ କି ଅରିଜିନାଲ ଲେଖାଟା ଆପଣଙ୍କର ହଟିଯିବ। ତ ଯଦି ଆପଣଙ୍କ ମୁଭ୍ କରିବାର ଅଛି, ତାହେଲେ ଆପଣଙ୍କ କଟ୍ ଆଣ୍ଡ ପେଷ୍ଟ ଆମେ ୟୁଜ୍ କରିବେ। What is the address of the cell at the intersection of fifth row and fifth column? ଯଦି ଆପଣଙ୍କ ପାଖରେ ଆପଣଙ୍କର ଗୋଟେ କ'ଣ ରହିଲା ନା ସିଟ୍ ଅଛି। ସିଟ୍ ଆମେ ଜାଣିଛେ କି ଆପଣଙ୍କ ମଲ୍ଟିପୁଲ ମାନେ ନମ୍ବର ଅଫ ଆପଣଙ୍କ କଲମ ଆଉ ଆପଣଙ୍କ ରୋ କୁ ନେଇକିରି କ'ଣ ତିଆରି ହେଇଥାଏ ନା ଗୋଟେ ସିଟ୍ ତିଆରି ହୁଏ। ଆଉ ରୋ ଆଉ କଲମର ଇଣ୍ଟରସେକ୍ସନରେ କ'ଣ ତିଆରି ହୁଏ? ଗୋଟେ ଗୋଟେ ସେଲ୍, ଗୋଟେ ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ, ଯୋଉଗୁଡାକ ଆମେ କ'ଣ ବୋଲି କହୁଛେ? ତାକୁ ଆମେ ସେଲ୍ ବୋଲି କହୁଛେ। ସେଇ ସେଲ୍ ଗୁଡାକ ଆପଣଙ୍କ ତିଆରି ହୁଏ। ତ ଏଇ ଭିତରେ ଆପଣଙ୍କର କ'ଣ ହେଇଗଲା କି କଲମ ଗୁଡାକ ABCD ଦ୍ୱାରା ଆପଣଙ୍କର ଡିନୋଟ କରାଯାଇଥାଏ। ଆଉ ସେଇଭଳି ଆପଣଙ୍କର ରୋ ଗୁଡାକ 1, 2, 3, 4, 5 ଦ୍ୱାରା ଆପଣଙ୍କ କ'ଣ ହେଇଥାଏ ନା ତାକୁ ଆପଣଙ୍କ ଡିନୋଟ କରାଯାଇଥାଏ। ତ ସେ କହୁଛି କି ଯଦି ଆପଣଙ୍କ କ'ଣ ହେଇଗଲା କି at the intersection of fifth row, 5 number ରୋ, ଏଇଟା ହଉଛି 5 ନମ୍ବର ରୋ, ଆଉ ତାପରେ ଆପଣଙ୍କ କ'ଣ କହୁଛି ନା ଫିଫ୍ଥ ନମ୍ବର କଲମ, କଲମ ରହୁଛି ଫିଫ୍ଥ ନମ୍ବର, କଲମର ଆସିଲା ଆପଣଙ୍କ ଫିଫ୍ଥ ନମ୍ବର। ତ ଏଇ ଯୋଉ ଆପଣଙ୍କ ସେଲଟା ରହିଲା, ଏଇ ସେଲଟାକୁ ଆପଣଙ୍କର କି ଆପଣଙ୍କ ତାର ନାଁଟା କ'ଣ ରହିବ? ଏଇ ସେଲର ନାଁ ମନେ ରଖିବେ, ଯେତେବେଳେ ବି ସେଲର ନାଁ ଥାଏ, ସେଇ ସେଲଟି ଆପଣଙ୍କ ତିଆରି ହେଉଛି କଲମ ପ୍ଲସ ରୋ ର ଇଣ୍ଟରସେକ୍ସନ। ତ ପ୍ରଥମେ କଲମର ନାଁ ରହିବ, ତାପରେ ରୋ ର ନାଁ ରହିବ। ତ କଲମ ନାଁଟା କ'ଣ ହେଇଗଲା? 5 ନମ୍ବରଟା ଇ, ଆଉ ଆପଣଙ୍କ ତାହେଲେ ଆପଣଙ୍କ 5 ନମ୍ବର ରୋ ହେଇଗଲା ଆପଣଙ୍କ 5। ତ E5 ହେଇଗଲା ଆପଣଙ୍କ ସେଇ ସେଲର ଆପଣଙ୍କର ନାଁଟା ଅଟେ। ତ E5 option କୋଉଥିରେ ଅଛି ନା ଏ ରେ ଅଛି। ତ ଆନ୍ସର ହେଇଗଲା ଅପସନ ଏ। ବୁଝିପାରିଲେ ଏତିକି ଜିନିଷ? 5E ଲେଖା ହେଇଛି, ଏଇଟା ଆପଣଙ୍କ ଭୁଲ, ଆପଣଙ୍କ ଏଇଗୁଡାକ ଆପଣଙ୍କ ହେଇଯିବ, ହେଲା। ଆଉ ଏଇଗୁଡାକ ତ ସେଲ୍ ରେଫରେନ୍ସ ଆମେ ସେଇଟା ଆଉ ଟିକେ ଆମେ ଜାଣିପାରିବା। ଯଦି ସେଲ୍ର ଆଡ୍ରେସ, ଏଇଟା ଆପଣଙ୍କ ସେଲ୍ର ନାଁ ବା ସେଲ୍ର ଆଡ୍ରେସ ବୋଲି କୁହାଗଲା। ସେଲ୍ର ଆଡ୍ରେସ, ଯୋଉ ସେଲ୍ ଉପରେ କାମ ଚାଲିଛି ସେଇ ସେଲ୍ର ଆଡ୍ରେସଟି ଆପଣଙ୍କର କୋଉଠି ନା ଗୋଟେ କମ୍ପୋନେଣ୍ଟ ଥାଏ, ତାକୁ କୁହାଯାଏ ନେମ୍ ବକ୍ସ। ସେଇ ନେମ୍ ବକ୍ସରେ ଆପଣଙ୍କ ଶୋ କରିଥାଏ, ଯୋଉଟା କି ଆପଣଙ୍କ ଲେଫ୍ଟ ସାଇଡରେ ଆପଣଙ୍କ ଥାଏ, କାହାର ନା ଫର୍ମୁଲା ବାର ଲେଫ୍ଟ ସାଇଡରେ ଦେଖିବାକୁ ମିଳିଥାଏ। ଆଚ୍ଛା, ଏଥିରେ ଆପଣଙ୍କ ଯୋଉ ନେମ୍ ବକ୍ସ ରହିଲା, ସେଇ ନେମ୍ ବକ୍ସରେ ସେଲ୍ର ଆଡ୍ରେସ ବା ଆପଣଙ୍କର ତାର ସେଲ୍ର ନମ୍ବର ଗୁଡାକ ଶୋ ହେଇଯାଏ। ଏବେ ଆମେ ଦେଖିବା ଆପଣଙ୍କ କ'ଣ କି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଯୋଉ ସେଲ୍ର ଆଡ୍ରେସ ଥିଲା, ସେଇ ସେଲ୍ର ଆଡ୍ରେସ ଗୁଡାକ ଯଦି ଫର୍ମୁଲା ଉପରେ ୟୁଜ ହେଲା, ତାହେଲେ ତାକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ରେଫରେନ୍ସ ବୋଲି କୁହାଯାଏ ବା ତାକୁ ଆମେ ସେଲ୍ ରେଫରେନ୍ସ ବୋଲି କୁହାଯାଏ। ସେଲ୍ ରେଫରେନ୍ସ ତିନିଟା ଟାଇପର। ଗୋଟେ ହଉଛି ଆପଣଙ୍କ କ'ଣ ନା ସେଲ୍ ରେଫରେନ୍ସ ଆଉ ମାନେ ତିନିଟା ଟାଇପର କ'ଣ କ'ଣ? ଗୋଟେ ହଉଛି ଆପଣଙ୍କ କ'ଣ ହେଇଗଲା ରିଲେଟିଭ ସେଲ୍ ରେଫରେନ୍ସ, ଗୋଟେ ହେଉଛି ଆପଣଙ୍କ ଆବସଲ୍ୟୁଟ ସେଲ୍ ରେଫରେନ୍ସ, ଆଉ ଗୋଟେ ହେଉଛି ମିକ୍ସଡ ଆପଣଙ୍କର ସେଲ୍ ରେଫରେନ୍ସ ଅଟେ। ଆବସଲ୍ୟୁଟ ସେଲ୍ ରେଫରେନ୍ସ ଏଇଗୁଡ଼ା, ସରି, ରିଲେଟିଭ ସେଲ୍ ରେଫରେନ୍ସ ଏଇଗୁଡ଼ାକ, ଯୋଉଥିରେ କି ନର୍ମାଲ ଆପଣଙ୍କ ସେଲ୍ର ନମ୍ବର ଗୁଡ଼ାକ ଲେଖା ହେଇଛି। ଆବସଲ୍ୟୁଟ ସେଲ୍ ରେଫରେନ୍ସରେ ଆପଣଙ୍କ ଇ ଲେଖା ହେଲା, ଇଏ 5 ଲେଖା ହେଲା, ଆଉ 5 ମାନେ ରୋର ପୂର୍ବରୁ ଆଉ କଲମର ପୂର୍ବରୁ ଯଦି ଆପଣଙ୍କ ଡଲାର ସିମ୍ବଲ ଲାଗିଲା, ତାହେଲେ ଇଏ ହେଲା ଆବସଲ୍ୟୁଟ ସେଲ୍ ରେଫରେନ୍ସ। ଯଦି ଆପଣଙ୍କ ୟା ତ ଆପଣଙ୍କର ଇ ର ପୂର୍ବରୁ କିମ୍ବା ଆପଣଙ୍କର 5 ର ପୂର୍ବରୁ, ଏଇଟା କିମ୍ବା ଆପଣଙ୍କର ଇ ଯୋଉ ଲେଖାଗଲା ଆଉ ଏଇଠି ଆପଣଙ୍କ 5 ର ପୂର୍ବରୁ, କୌଣସି ବି ଗୋଟେର ପୂର୍ବରୁ ଯଦି ଆପଣଙ୍କର ଡଲାର ସିମ୍ବଲ ଲାଗିଛି, ତାହେଲେ ତାକୁ କୁହାଗଲା ମିକ୍ସଡ ସେଲ୍ ରେଫରେନ୍ସ। ଇଏ ପୁରା ଆବସଲ୍ୟୁଟ ଆଉ ଇଏ ହଉଛି ରିଲେଟିଭ। ଏଇ ଦୁଇ ଜଣଙ୍କର ମିକ୍ସ। ଗୋଟେରେ ଆପଣଙ୍କ ଲାଗିଛି ଡଲାର, କଲମରେ ଲାଗିଲେ ଡଲାର, ରୋରେ ଲାଗୁନି, ରୋରେ ଲାଗିଲେ ଡଲାର, କଲମରେ ଲାଗୁନି। ତାହେଲେ ସେଇଟା ଆପଣଙ୍କ କଣ ହଉଛି? ମିକ୍ସଡ ସେଲ୍ ରେଫରେନ୍ସ ବୋଲି କୁହାଯାଏ। ତ ସେଲ୍ ରେଫରେନ୍ସ ମାନେ ସେଲ୍ର ଆଡ୍ରେସ ଗୁଡାକ ଯଦି ଫର୍ମୁଲା ଭିତରେ ୟୁଜ୍ କରାଯାଇଛି, ତାକୁ କୁହାଯାଏ ସେଲ୍ ରେଫରେନ୍ସ ବୋଲି କୁହାଯାଏ। ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟା।
ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମର କ୍ୱେଶ୍ଚିନ୍ କ'ଣ ପଚାରିଲେ? କ୍ୱେଶ୍ଚିନ୍ ଆପଣଙ୍କ ନେକ୍ସଟ ଆସିଲା। ନେକ୍ସଟ କରିବା ପୂର୍ବରୁ ଯଦି ଆପଣମାନେ ଥିଓରି କ୍ଲାସ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିସ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସୈନିକ 2.0ରେ ଆପଣ ଜଏନ୍ ହେଇପାରିବେ। ଏଥିରେ ଆପଣଙ୍କ ଟୋଟାଲ ଯଦି ଆମେ କହିବା, ତ ଏଥିରେ ଆପଣଙ୍କର 799ରେ ସବୁ ଜିନିଷକୁ ଆପଣ କଭର ରହୁଛି। ଆଉ ତା ସହିତ ଅନଲି ଆପଣଙ୍କ ଯଦି ମକ୍ ଦରକାର, ଆପଣଙ୍କର ଅଲରେଡ଼ି କଭର କରିସାରିଛନ୍ତି, ତାହେଲେ ଏବେ ଆପଣଙ୍କୁ ଅନଲି କ'ଣ ନା ମକ୍ ଦରକାର, ସବୁ ସିଲାବସ୍ ଯଦି କଭର କରିସାରିଛନ୍ତି, ତ ତା ପାଇଁ ଆପଣ 99 ଦେଇକରି ଆପଣ ଏଥିରେ ମକ୍ରେ ଜଏନ୍ ହେଇ ଆପଣ ପାରିବେ। 20ଟା ଫୁଲ୍ ଲେନ୍ଥର ଆପଣଙ୍କ ଏଥିରେ ମକ୍ ଆପଣଙ୍କୁ ଦେଖିବାକୁ ମିଳିବ, ୱିଥ୍ ସଲ୍ୟୁସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। କ୍ୱେଶ୍ଚନ୍ ପଚାରିଲା, in MS Word, creating a large capital letter used as a decorative element at the beginning of a paragraph or a section refers to. MS Word ଯଦି ଆମର କ'ଣ ପଚାରିଲା କି large capital letter use as decorative element at the beginning of a paragraph। ଗୋଟେ ପାରାଗ୍ରାଫ ଆପଣଙ୍କ ଏମିତି ଥାଏ, ତ ସେଇ ପାରାଗ୍ରାଫରେ ଆପଣ ଦେଖିବେ ଫର୍ଷ୍ଟ ଲେଟରଟା ଗୋଟେ କ୍ୟାପିଟାଲ ଆପଣଙ୍କ ଲାର୍ଜ ଲେଟର ଥାଏ। ତ ଏଇ ଯୋଉ ଆପଣଙ୍କ ଯୋଉ ଡେକୋରେଟିଭ ଲେଟରଟା ଯୋଉ ଦେଖାଗଲା, ଏଇଟା କୋଉ ଫିଚର ଦ୍ୱାରା ଆପଣଙ୍କର ହେଇଥାଏ? ତ ଏଇ ଫିଚରଟାକୁ କ'ଣ ବୋଲି କୁହାଯାଏ? ୟାକୁ କୁହାଯାଏ ଡ୍ରପ୍ ଟ୍ୟାବ୍ ବୋଲି କୁହାଯାଏ, ଯୋଉଟାକି ଆପଣଙ୍କର ଇନସର୍ଟ ଟ୍ୟାବ୍ରେ ଦେଖିବାକୁ ମିଳିଥାଏ। କୋଉ ଟ୍ୟାବ୍ରେ ଦେଖିବାକୁ ମିଳେ ନା ଇନସର୍ଟ ଟ୍ୟାବ୍ରେ ଆପଣଙ୍କୁ ଏଇଗୁଡ଼ାକ ଦେଖିବାକୁ ମିଳିଥାଏ। ୱାଟରମାର୍କ ମାନେ କ'ଣ? ୱାଟରମାର୍କ ମାନେ ଏଇଟା ହେଉଛି ଆପଣଙ୍କ କ'ଣ ନା ଏଇଟା ବ୍ୟାକଗ୍ରାଉଣ୍ଡରେ ଯୋଉ ଥାଏ କି ଆପଣଙ୍କର behind the main body text, behind the main body text, main body ଟେକ୍ସଟର ଆପଣଙ୍କର ପଛପଟେ ଯୋଉ ଲେଖା ଗୁଡ଼ାକ ଆପଣଙ୍କ ଦେଖାଯାଏ, ତାକୁ ଆମେ କ'ଣ ବୋଲି କହିଥାଉ? ୱାଟରମାର୍କ ବୋଲି ଆମେ କହିଥାଉ। ସ୍ମାର୍ଟ ଆର୍ଟ ଡେଟା ଗୁଡ଼ାକ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ୟାକୁ ୟୁଜ୍ କରାଯାଏ। ହେଡର ମାନେ କ'ଣ କି ଆପଣଙ୍କ ଯୋଉ ପେଜ ରହିଲା, ସେଇ ପେଜର ଟପ୍ ଏରିଆଟାକୁ ଆମେ କ'ଣ ବୋଲି କହିଥାଉ? ହେଡର। ଆଉ ବଟମ ଏରିଆଟାକୁ କ'ଣ ବୋଲି କୁହାଯାଏ? ତାକୁ ଆପଣଙ୍କ ଫୁଟର ବୋଲି ତାକୁ ଆପଣଙ୍କ କୁହାଯାଏ। ହେଡର ଆଣ୍ଡ ଫୁଟରକୁ ୟୁଜ୍ କରାଯାଏ ଶୋ କେସିଂ ଟେକ୍ସଟ ଗୁଡ଼ାକ ଲେଖିବା ପାଇଁ, ଯେମିତିକି ଅଥର ନେମ୍ ହେଇଗଲା, ଡକୁମେଣ୍ଟ ଟାଇଟେଲ ହେଇଗଲା, ପେଜ ନମ୍ବର ହେଇଗଲା, ଏଇଗୁଡ଼ାକ। Next question, unsolicited and unwanted junk email। ଯୋଉଟା ଅନସଲିସିଟେଡ ଅଟେ, ଯୋଉଟା ଅନୱାଣ୍ଟେଡ ଅଟେ, ଯୋଉ ମେଲ୍ ଗୁଡ଼ାକ ଥାଏ, ସେଇଗୁଡ଼ାକ ଆପଣଙ୍କର ବା ଆମେ କହିପାରିବା sent out in bulk to an indiscriminate recipient list is store in the dash folder. ତ ଏଗୁଡ଼ାକ ଆପଣଙ୍କ କୋଉ ଫୋଲ୍ଡରରେ ଷ୍ଟୋର ହେଇଥାଏ? ତ ଏଗୁଡ଼ାକ ଆପଣଙ୍କ କୋଉଠି ରହିବ ନା ଆପଣଙ୍କ ସ୍ପାମ୍ ଫୋଲ୍ଡରରେ ରହିବ, ଯୋଉଟାକି ଆପଣଙ୍କର ଯେତେବେଳେ ଆମେ ଇମେଲ ପଠଉଛେ, ତା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର କ'ଣ ଥାଏ କି ସଫ୍ଟୱେର ଗୁଡ଼ାକ ଥାଏ, ଯାହାକୁ ୟୁଜ୍ କରିକି ଆମେ ମେଲ୍ ପଠେଇଥାଏ। ତ ସେଇ ସଫ୍ଟୱେର ଗୁଡ଼ାକ କୁହାଯାଏ ଇମେଲ କ୍ଲାଇଣ୍ଟ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଇମେଲ କ୍ଲାଇଣ୍ଟ ବୋଲି କୁହାଯାଏ। ଏଇ ଇମେଲ କ୍ଲାଇଣ୍ଟରେ ମେଲ୍ ଗୁଡ଼ାକ ମ୍ୟାନେଜ କରିବା ପାଇଁ ବିଭିନ୍ନ ପ୍ରକାର ଫୋଲ୍ଡର ଥାଏ। ତ ସେଇମାନଙ୍କ ଭିତରୁ ଗୋଟେ ଫୋଲ୍ଡର ଅଛି ସ୍ପାମ୍ ଫୋଲ୍ଡର। ଆଉ ସ୍ପାମ୍ ଫୋଲ୍ଡରରେ ସେଇ ମେଲ୍ ଗୁଡ଼ାକ ଷ୍ଟୋର ହେଇକି ଥାଏ, ଯୋଉ ମେଲ୍ ଗୁଡ଼ାକ କି ଆପଣଙ୍କ କ'ଣ ଅଛି ନା ଆପଣଙ୍କର କ'ଣ ଅନୱାଣ୍ଟେଡ ରହୁଛି ବା ଇନଡିସ୍କ୍ରିମିନେଟ୍ ଆପଣଙ୍କର ରେସିପିଏଣ୍ଟ ଗୁଡ଼ାକ ରହୁଛନ୍ତି, ତାଙ୍କୁ ଆପଣଙ୍କ ଏଗୁଡ଼ାକ ପଠା ହେଇଥାଏ। ଯୋଉଟାକି ଆପଣଙ୍କ ଆଡଭର୍ଟାଇଜମେଣ୍ଟ ପାଇଁ ଆପଣଙ୍କୁ ଦେଖିଥିବେ କି ଆପଣଙ୍କ ଆଡଭର୍ଟାଇଜ ଆପଣଙ୍କୁ ଆସିଥିବ। ତ ଯୋଉ ମେଲ୍ ଥ୍ରୋରୁ ଆପଣଙ୍କ ଆଡଭର୍ଟାଇଜ ଆସେ, ସେ ମେଲ୍ ଗୁଡ଼ାକ ଆପଣ କ'ଣ ଅଟନ୍ତି? ସ୍ପାମ୍ରେ ଆସନ୍ତି। ଇନବକ୍ସ ମାନେ କ'ଣ ହେଇଗଲା? ଅଲ୍ ଇନକମିଂ ମେଲ୍ ଗୁଡ଼ାକ, ଯେତେ ବି ଆପଣଙ୍କ ପାଖକୁ ମେଲ୍ ଆସିଛି ଇନକମିଂ, ସବୁ ମେଲ୍ ଗୁଡ଼ାକ ଆପଣଙ୍କ କୋଉଠି ଷ୍ଟୋର ହେଇଥାଏ? ଇନବକ୍ସରେ। ଡ୍ରାଫ୍ଟରେ କୋଉଟା? ଅନଫିନିଶ୍ଡ ମେଲ୍ ଗୁଡ଼ାକ, ଯୋଉ ମେଲ୍ ଗୁଡ଼ାକ ଆପଣଙ୍କ ଫିନିଶ ହେଇନାହିଁ ବା ଆମେ କହିପାରିବା କି ଇନକମ୍ପ୍ଲିଟେଡ, ଯୋଉ ମେଲ୍ ଗୁଡ଼ାକ କମ୍ପ୍ଲିଟ୍ ହେଇନାହିଁ, ସେ ମେଲ୍ ଗୁଡ଼ାକ ଆପଣଙ୍କ କୋଉଠି ଷ୍ଟୋର ହେଇଥିବ? ଡ୍ରାଫ୍ଟ। ଟ୍ରାସରେ କ'ଣ ହେଇଥାଏ ନା ଡିଲିଟେଡ ମେଲ୍ ଗୁଡ଼ାକ ଥାଏ। ଟ୍ରାସରେ ଆପଣଙ୍କ କ'ଣ ଥାଏ ନା ଏଥିରେ ଆପଣଙ୍କ ଡିଲିଟେଡ ମେଲ୍ ଗୁଡ଼ାକ ଯୋଉଟା ଦେଖିବାକୁ ମିଳେ, ସେଗୁଡ଼ାକ ଆପଣଙ୍କ ଟ୍ରାସ୍ ଫୋଲ୍ଡରରେ ଦେଖିବାକୁ ମିଳିଥାଏ, ଯୋଉଟାକି 30 ଦିନ ପର୍ଯ୍ୟନ୍ତ ସେଥିରେ ଆପଣଙ୍କ ଟେମ୍ପୋରାରିଲି ଡିଲିଟ୍ ହେଇଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କ୍ୱେଶ୍ଚନ ନମ୍ବର ଆସିଲା ଆପଣଙ୍କ, when content of a cell in a worksheet of MS Excel are being edited, the cell number is displayed. ଆପଣଙ୍କ ଏକ୍ସେଲର ୱାର୍କସିଟ୍ ଆପଣଙ୍କର ରହିଲା, ୱାର୍କସିଟ୍ ଇଏ ଆପଣଙ୍କ ଏକ୍ସେଲରେ ସିଟ୍ ଗୁଡ଼ାକ ରହିଲା। ସିଟ୍ରେ ଆପଣଙ୍କ କଲମ ଆଉ ରୋ ଥାଏ। ତ କଲମ ଆଉ ରୋର ଆପଣଙ୍କ ଇଣ୍ଟରସେକ୍ସନରେ ଆପଣଙ୍କ କ'ଣ ହେଇଗଲା? ଏଗୁଡ଼ାକ ସେଲ୍ ତିଆରି ହେଲା। କ'ଣ ତିଆରି ହେଲା ନା ଆପଣଙ୍କ ଏଥିରେ ସେଲ୍ ଗୁଡ଼ାକ ଆପଣଙ୍କ ତିଆରି ହେଲା। ତ ମାନିକି ଚାଲନ୍ତୁ, ଏଇଟା ଗୋଟେ ଆପଣଙ୍କ ସେଲ୍ ଅଟେ। ଏଇ ସେଲ୍ରେ ବର୍ତ୍ତମାନ ଏଡିଟ୍ କରାହଉଛି। ଏଇ ସେଲ୍ରେ ଲେଖା ହେଇଥିଲା 125, ୟାକୁ ଆପଣଙ୍କ ଏଡିଟ୍ କରିକି 1025 ଲେଖା ହଉଛି, 1025 ଲେଖା ହଉଛି। ତାହେଲେ ବର୍ତ୍ତମାନ ଏଇଟା ହଉଛି ଆକ୍ଟିଭ ସେଲ୍। ୟାକୁ ଆମେ କ'ଣ ବୋଲି କହିବା? ଆକ୍ଟିଭ ସେଲ୍ ବୋଲି ଆମେ କହିବା। ତାକୁ କ'ଣ ବୋଲି କହିବା? ଆକ୍ଟିଭ ସେଲ୍ ବୋଲି ଆମେ କହିବା। ତ ଏଇ ଆକ୍ଟିଭ ସେଲ୍ର ଆଡ୍ରେସ୍, ପ୍ରତ୍ୟେକ ସେଲ୍ର ଗୋଟେ ଗୋଟେ ଆଡ୍ରେସ୍ ଥାଏ। ଏବେ ଟିକେ ଦେରି ପୂର୍ବରୁ ଆମେ ଦେଖିଥିଲେ ଯୋଉଟା E5 ଆପଣଙ୍କ କେମିତି ସେଲ୍ର ଆଡ୍ରେସ୍ ତିଆରି ହେଲା। ତ ଆକ୍ଟିଭ ସେଲ୍ର ଆଡ୍ରେସ୍ ବା ସେଲ୍ର ନମ୍ବରଟି କୋଉଠି ଶୋ ହବ? ତ ସିଏ ଆପଣଙ୍କ ଶୋ ହବ ନେମ୍ ବକ୍ସରେ ଶୋ ହବ। କୋଉଠି ଶୋ ହବ? ନେମ୍ ବକ୍ସରେ। ଫର୍ମୁଲା ବାରରେ କ'ଣ ଶୋ ହବ? ଫର୍ମୁଲା ବାରରେ content of the cell, content of the cell, ସେଲ୍ର content ଗୁଡାକ ଯଦି କହିବା, ଏ ସେଲ୍ ଭିତରେ ଯୋଉ 125 ଲେଖା ହେଇଛି ବା 1025 ଲେଖିଲେ, ସେଇଟା କୋଉଠି ଶୋ ହବ? ତ ସେଇଟା ଆପଣଙ୍କ ଫର୍ମୁଲା ବାରରେ ଶୋ ହବ। ରିବନ ମାନେ ତ ଆମେ ଜାଣିଛେ କି ଆପଣଙ୍କ ଯୋଉଟା ଟୁଲ ବାର ଆଉ ଆପଣଙ୍କର ମେନୁ ବାରକୁ କୁହାଯାଏ ରିବନ ବୋଲି କୁହାଯାଏ। ଷ୍ଟାଟସ ବାରରେ ଆପଣଙ୍କର ଏଇ ୱାର୍କସିଟ୍ ବିଷୟରେ ଡିଟେଲ୍ସ ଆପଣଙ୍କ ଥାଏ କି କେତେଟା ୱାର୍କ, ସରି, ୱାର୍କବୁକ୍ ବିଷୟରେ ଡିଟେଲ୍ସ ଆପଣଙ୍କ ଥାଏ କି ଗୋଟେ ଆପଣଙ୍କ ୱାର୍କବୁକ୍ରେ କେତେଟା ସିଟ୍ ଅଛି, କେତେଟା ଆପଣଙ୍କ ଜାଗାରେ ଫର୍ମୁଲା ଆପ୍ଲାଏ କରାହେଇଛି, ଏଇ ସବୁ ଜିନିଷ। ତା ସହିତ ସିଲେକ୍ଟେଡ ରେଞ୍ଜ ଗୁଡାକର ମ୍ୟାକ୍ସିମମ୍, ମିନିମମ୍, ଆଭରେଜ, କାଉଣ୍ଟ, ଏଇ ସବୁ ଜିନିଷ ଆପଣଙ୍କ ଦେଖିବାକୁ ମିଳିଥାଏ। କୋଉଥିରେ ଆପଣଙ୍କ ଦେଖିବାକୁ ମିଳେ? କୋଉଠି? Status bar. Page down key is used to, page down key କୁ ଆମର କୋଉଥିପାଇଁ ୟୁଜ୍ କରାଯାଏ? ଆଚ୍ଛା, ଆମେ ଦେଖିଯାଇ କି ଆପଣଙ୍କର ପେଜ ଅପ୍ ହେଇଗଲା। କ'ଣ ହେଇଗଲା ନା ପେଜ ଅପ୍ ହେଇଗଲା, ପେଜ ଆପଣଙ୍କର ହେଇଗଲା ଡାଉନ ହେଇଗଲା, ତା ସହିତ ରାଇଟ୍ ଏରୋ ହେଇଗଲା, ଲେଫ୍ଟ ଏରୋ ହେଇଗଲା, ଅପ୍ ଏରୋ ହେଇଗଲା, ଡାଉନ ଏରୋ ହେଇଗଲା, ହୋମ୍ କି ହେଇଗଲା, ଆଉ ତା ସହିତ ଏଣ୍ଡ କି ହେଇଗଲା। ଏଇ କି ଗୁଡାକ ଆମେ କ'ଣ ବୋଲି କହିଥାଉ? ୟାଙ୍କୁ କୁହାଯାଏ ନେଭିଗେସନ କି ବୋଲି କୁହାଯାଏ। ୟାଙ୍କୁ କ'ଣ ବୋଲି କୁହାଯାଏ? ନେଭିଗେସନ। କ'ଣ ପାଇଁ? କି ୟାଙ୍କୁ ୟୁଜ୍ କରିକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ମୁଭ୍ କରିଥାଏ ଗୋଟେ ଡକୁମେଣ୍ଟ ଭିତରେ। ତ ୟାଙ୍କୁ କୁହାଯାଏ ନେଭିଗେସନ କି ବୋଲି କୁହାଯାଏ। ତ ଏଇ ପେଜ ଡାଉନ କି କୁ ପ୍ରେସ୍ କଲେ କ'ଣ ହବ ନା ୱାନ୍ ସ୍କ୍ରିନ୍ ଡାଉନ ଆପଣଙ୍କର କର୍ସରଟା ମୁଭ୍ ହବ। ତ move the cursor one screen down. ଆଉ ସେଇଭଳି ଆପଣଙ୍କ ଯଦି ଆମେ ପେଜ ଅପ୍ କୁ ପ୍ରେସ୍ କରିବା, ୱାନ୍ ସ୍କ୍ରିନ୍ ଅପ୍ ଆପଣଙ୍କର ହବ। ତା ପାଇଁ ଆପଣଙ୍କ ପେଜ ଅପ୍ କୁ ପ୍ରେସ୍ କରିବେ। Move the cursor one line down. ଯଦି ଗୋଟେ ଲାଇନ୍ ଡାଉନ ଆପଣଙ୍କ କର୍ସରଟା କରିବା ପାଇଁ ଚାହୁଁଛନ୍ତି, କର୍ସର ଏଇଠି ଅଛି, ଏଇଠୁ ଆପଣଙ୍କ ନେକ୍ସଟ ଲାଇନକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଓନ୍ଲି ଆପଣଙ୍କ ଡାଉନ ଏରୋକୁ ପ୍ରେସ୍ କରିବେ। ଗୋଟେ ଲାଇନ୍ ଅପ୍ କୁ ଆପଣଙ୍କ କର୍ସରକୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି ଆପଣଙ୍କ ଅପ୍ ଏରୋକୁ ପ୍ରେସ୍ କରିବେ। ରାଇଟ୍ ଆଡ଼କୁ କରିବାର ଅଛି, ଲେଫ୍ଟ ଆଡ଼କୁ କରିବାର ଅଛି, ଇଏ ଆପଣଙ୍କ ରାଇଟ୍ ଏରୋ ଆଣ୍ଡ ଲେଫ୍ଟ ଏରୋକୁ ଆପଣଙ୍କ ପ୍ରେସ୍ କରିପାରିବେ। ତ ଆନ୍ସରଟି କ'ଣ ହେଇଗଲା? ଅପସନ୍ ଡି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆସିଲା କି which one of the following is a wrong declaration in MS Excel? MS Excel ରେ ଏଇମାନଙ୍କ ଭିତରୁ କୋଉଟା ଗୋଟେ ରଙ୍ଗ ଡିକ୍ଲାରେସନ ଅଟେ? ତ ଦେଖନ୍ତୁ, ଏଥିରେ ଲେଖା ହେଇଛି କ'ଣ? ଫଙ୍କସନଟା ଟାଇମ ଭ୍ୟାଲୁ ବୋଲି ଲେଖା ହେଇଛି। ତ ଟାଇମ ଭ୍ୟାଲୁ ବୋଲି ଗୋଟେ ଆପଣଙ୍କ ଫଙ୍କସନ ଅଛି। ଏଇ ଫଙ୍କସନ ଆପଣଙ୍କ କ'ଣ କରେ? ଏଇ ଟାଇମ ଭ୍ୟାଲୁ ଫଙ୍କସନଟି କ'ଣ କରେ? ତ ଟାଇମ ଭ୍ୟାଲୁ ଫଙ୍କସନଟି ଆପଣଙ୍କ କ'ଣ କରେ ନା ଇଏ ଆପଣଙ୍କର ଏଇ ଯୋଉ ଆପଣଙ୍କର ଲେଖା ହେଇଛି, ଏଥିରେ ଯୋଉ ଆପଣଙ୍କ ଭ୍ୟାଲୁ ଗୁଡାକ ଲେଖା ହେଇଛି, ଯଦି ସେଇଥିରେ ଯଦି ଟାଇମଟା ଆପଣଙ୍କ ପାଖରେ ଅଛି, ଏଠି ଯେମିତି ଏଥିରେ ଟାଇମଟା ଅଛି, ଏଇଟା ଆପଣଙ୍କ ଟାଇମ ଅଛି, ଏଠି ଟାଇମ ଅଛି, ଏଇଟା ତ ଡେଟ୍ ଅଟେ, ଏଠି ତ ଡେଟ୍ ଅଟେ, ଟାଇମ ଅଛି, ଡେଟ୍ ଥାଉ କିନ୍ତୁ ତା ସହିତ ଟାଇମ ବି ଅଛି। ଯଦି ଏଇଭଳି ଫର୍ମାଟରେ ଆପଣଙ୍କର ଅଛି, ତାହେଲେ ଏଇଗୁଡାକୁ ସେ ଏଲିମିନେଟ କରିକିରି, ୟାକୁ ଇଗ୍ନୋର କରିକିରି ଏଇ ଯୋଉ ଟାଇମ ଗୁଡାକ ଗୋଟେ ଗୋଟେ ଡେସିମାଲ ନମ୍ବର ଦ୍ୱାରା ତାକୁ କଣ କରିବ ନା ରିପ୍ରେଜେଣ୍ଟ କରିବ। ଯେମିତି ଆମେ ଡେଟ୍ ଭ୍ୟାଲୁ ଆମେ ଗୋଟେ ଦେଖିଲେ, ଡେଟ୍ ଭ୍ୟାଲୁରେ ଆପଣଙ୍କ କଣ ହେଲା କି ଗୋଟେ ଡେଟ୍ ତାକୁ ଗୋଟେ ନମ୍ବରରେ ଆମେ ତାକୁ ରିପ୍ରେଜେଣ୍ଟ କଲେ, ଗୋଟେ ନମ୍ବର, ଯେମିତି 2015 5 ଜାନୁଆରୀ, ତ ତାକୁ ଗୋଟେ ଆପଣଙ୍କ ନମ୍ବର ମାନିକି ଚାଲ କି 2563, ଏମିତି କିଛି ନମ୍ବର ଦିଆହେଲା। ତ ସେମିତି ଆପଣଙ୍କର ଏଇ 6:30 AM, 35 AM ଯୋଉ ରହିଲା, ୟାକୁ ଗୋଟେ ଦଶମିକ ସଂଖ୍ୟାରେ ତାକୁ ଆପଣଙ୍କ ଡିନୋଟ କରାଯାଏ। ତ ଇଏ ହଉଛି କାହା ଦ୍ୱାରା? Time value. ତ ଏମିତିରେ ବି ହେବ, ଏମିତିରେ ବି, ସବୁଥିରେ ହେବ। ବାକି ଯୋଉ ୱେଡନେସଡେ ଲେଖା ହେଇଛି, ସେପ୍ଟେମ୍ବର 7 ଲେଖା ହେଇଛି, ଏଇଭଳି ଯଦି ଲେଖା ହେଇଥିବ, ତାହେଲେ ଏଇଥିରେ ଆପଣଙ୍କର ଏଇଟା ଆପ୍ଲାଏ ହେଇପାରିବ ନାହିଁ। ଏମିତି ଥିଲେ ଆପଣଙ୍କ ସିଏ ଆପ୍ଲାଏ ହେଇପାରିବ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି? Which of the following is a function in MS Excel? MS Excel ରେ କୋଉଟା ଗୋଟେ ଫଙ୍କସନ ଅଟେ ବୋଲି ସେ ପଚାରୁଛି। ଆଚ୍ଛା, ଫଙ୍କସନ ମାନେ କଣ? ଫଙ୍କସନ ମାନେ ହଉଛି ପ୍ରି ଡିଫାଇନ୍ଡ ଫର୍ମୁଲା। କଣ ହେଇଗଲା ନା ପ୍ରି ଡିଫାଇନ୍ଡ ଫର୍ମୁଲାକୁ ଆମେ କଣ ବୋଲି କହୁଛେ? ତାକୁ ଫଙ୍କସନ ବୋଲି କୁହାଯାଏ। ତ ସମଟା ଗୋଟେ ଫଙ୍କସନ ଅଟେ, ରେଞ୍ଜ ଫଙ୍କସନ୍ ନୁହେଁ, ଏଡ୍ ହେଇଗଲା, ଫର୍ମୁଲା, ଏଗୁଡ଼ାକ ଫଙ୍କସନ୍ ଗୁଡ଼ାକ ନୁହଁ। ଆଚ୍ଛା, ଏଥିରେ ଆମେ ଦେଖିବା, ଲେଖା ହେଇଛି ଆପଣଙ୍କ ଡୋମେନ୍ ନେମ୍ ଆଉ ତାର ଆପଣଙ୍କ ମିନିଂ ଲେଖା ହେଇଛି, ତାକୁ ଆମେ ମ୍ୟାଚ୍ କରିବା। ପ୍ରଥମେ ଆସିଲା ପି। ଦେଖ, ପି ରେ ଆପଣଙ୍କ କଣ ଆସିଲା? Dot net. Dot ନେଟ୍ଟା ଆପଣଙ୍କ କଣ ହେଇଗଲା? ନେଟୱାର୍କ ଅର୍ଗାନାଇଜେସନ। ତ network organisation. Dot com, commercial organization. Dot com କୋଉଠି ଅଛି? Commercial organization. EDU, educational organization ଇଏ ଆପଣଙ୍କ। ORG, non profitable organization ଇଏ ଆସିଲା। ଯଦି ଆମେ ଦେଖିବା ପି, ପିଟା ଆସୁଛି 6 ନମ୍ବର। ତ ପି ଆପଣଙ୍କ କଣ ହେଲା? 6 ନମ୍ବର ଏଇଠି ଅଛି, ଏଇଠି ଅଛି। ତାପରେ କ୍ୟୁ, କ୍ୟୁଟା ହଉଛି ଆପଣଙ୍କ କଣ ହେଇଗଲା? 3 କୁ ଆସିଲା। କ୍ୟୁ ଆସିଲା 3, ତାମାନେ ଏଇଟା ହିଁ ଆପଣଙ୍କ ଆନ୍ସର ହବ। ତ ଇଏ କଣ ହେଇଗଲା ଏମିତି। ଏଥିରେ ଦେଖନ୍ତୁ, ଆପଣଙ୍କ ଟୋଟାଲ ଛଅଟା ଆପଣଙ୍କ କମ୍ପୋନେଣ୍ଟ ଅଛି। ଏଠି 5 ଅଛି, ଏଠି 4 ଅଛି, କିନ୍ତୁ ଏଠି ଆପଣଙ୍କ ଚାରିଟା କମ୍ପୋନେଣ୍ଟ ଅଛି। ଏମିତି ବି ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ଓକେ, ଠିକ ଅଛି। ଟିକେ ରୁହନ୍ତୁ, ଆପଣଙ୍କର କେତେ ପର୍ଯ୍ୟନ୍ତ ଆମେ ଦେଖିଥିଲେ କ୍ଲାସଟା ଆମର ହେଲା। ତ ଏଇଭଳି ପ୍ରକାର ଆପଣ କଣ ରହୁଛି ନା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ଟା ଆମେ ଦେଖିବା, କେତେ ପର୍ଯ୍ୟନ୍ତ ସରିଥିଲା ଟିକେ ହେଲା। ଆଚ୍ଛା, କ୍ୱେଶ୍ଚିନ୍ ଆପଣଙ୍କ ଏଇଠି ଆସିଲା। କ୍ୱେଶ୍ଚିନ୍ ପଚାରିଲା, which of the following is not a word processor? Word processor କାହାକୁ କୁହାଯାଏ? ଏଇଭଳି ଆପ୍ଲିକେସନ, ଯୋଉ ଆପ୍ଲିକେସନକୁ ୟୁଜ୍ କରିକି ଟେକ୍ସଟକୁ ଆପଣଙ୍କ କଣ ହଉଥିବ ନା ଏଡିଟ୍ କରି ହଉଥିବ ଏଣ୍ଡ ଆପଣଙ୍କ ଫର୍ମାଟ କରି ହଉଥିବ। ଟେକ୍ସଟକୁ ଯଦି ଫର୍ମାଟିଂ ଏଣ୍ଡ ଆପଣଙ୍କ ଏଡିଟିଂ କରିହେଲା, ସେଇ ସଫ୍ଟୱେରକୁ କଣ ବୋଲି କୁହାଯାଏ? Word processor. ତ ମାଇକ୍ରୋସଫ୍ଟ ୱାର୍ଡ ହେଇଗଲା, ରାଇଟର ହେଇଗଲା, ହେଲା ତ, ଏଗୁଡ଼ାକ ୱାର୍ଡ ପ୍ରୋସେସର। କ୍ରୋମଟା କିନ୍ତୁ କଣ ହେଇଗଲା? ଏଇଟା ଗୋଟେ ବ୍ରାଉଜର ଅଟେ। କ୍ରୋମଟା କଣ ଅଟେ? ବ୍ରାଉଜର। ଏ ନୋଟପ୍ୟାଡଟା ଗୋଟେ ଆକ୍ଚୁଆଲିରେ ଯଦି ଦେଖିବା ଟେକ୍ସଟ ଏଡିଟର ଅଟେ, ମାନେ ଟେକ୍ସଟ ଗୁଡାକ ଇଏ ଏଡିଟ କରିବା ପାଇଁ ୟୁଜ୍ କରାଯାଏ, କିନ୍ତୁ ବ୍ରାଉଜର କିଛି ବି ଲିଙ୍କ ନାହିଁ। ତାହେଲେ ସବୁଠୁ ବେଷ୍ଟ ଆନ୍ସର କି ହେବ? ଅପସନ ସି ହେବ। ଆଚ୍ଛା, ଆଉ ବି ୱାର୍ଡ ପ୍ରୋସେସର ଥାଏ, ଯେମିତି ଗୁଗଲ ଦ୍ୱାରା ଆପଣଙ୍କ ଡକ୍ସ ଆପଣଙ୍କର ରହୁଛି, ସେମିତି ଆପଣଙ୍କର ଆପେଲ ଦ୍ୱାରା ଯୋଉ ଆପଣଙ୍କର ରହିଲା, ଆପେଲ ଦ୍ୱାରା ଆପଣଙ୍କ ପେଜେସ୍ ବୋଲି ଗୋଟେ ଆପଣଙ୍କ ୱାର୍ଡ ପ୍ରୋସେସର ରହୁଛି ପେଜେସ୍। ମାଇକ୍ରୋସଫ୍ଟ ଦ୍ୱାରା ଆପଣଙ୍କ ୱାର୍ଡ ପେଡ୍ ମଧ୍ୟ ଆପଣଙ୍କର ରହୁଛି। କଣ ରହୁଛି? ୱାର୍ଡ ପେଡ୍ ମଧ୍ୟ ଆପଣଙ୍କର ରହୁଛି। ତ ଇଏ ସବୁ ଆପଣଙ୍କ ଦେଖିବାକୁ ମିଳିବ ୱାର୍ଡ ପ୍ରୋସେସର ଗୁଡାକ। ୱାର୍ଡ ପରଫେକ୍ଟ ହଉଛି, ଏଗୁଡାକ ହଉଛି word processor. Dash is used in MS Excel to open an already existing file. Already ଯୋଉ ଫାଇଲଟା ଆପଣଙ୍କ ପାଖରେ ଅଛି, ସେଇ ଫାଇଲଟାକୁ ଓପେନ୍ କରିବାର ଅଛି, ତାହେଲେ ଓପେନ୍ କୁ ୟୁଜ୍ କରିବା। କଣ୍ଟ୍ରୋଲ ବଟନ ସହିତ ଓ କୁ ପ୍ରେସ୍ କରିବା, ନହେଲେ କଣ୍ଟ୍ରୋଲ ବଟନ ସହିତ ଆମେ କାହାକୁ ନା F12 କୁ ପ୍ରେସ୍ କରିବା। ସେଭ୍ ଆଜ୍ ପାଇଁ F12 କୁ ପ୍ରେସ୍ କରିବା। ସେଭ୍ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ କାହାକୁ ପ୍ରେସ୍ କରିବା? ନ୍ୟୁ ପାଇଁ କଣ୍ଟ୍ରୋଲ ବଟନ ସହିତ କାହାକୁ? N କୁ ପ୍ରେସ୍ କରିବା। ଆଚ୍ଛା, ସେଭ୍ ପାଇଁ ଆପଣଙ୍କ ସିଫ୍ଟ ବଟନ ସହିତ ଆଉ କାହାକୁ ନା F12 କୁ ମଧ୍ୟ ଆପଣଙ୍କ ପ୍ରେସ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। Question, header and footer option is present in dash tab. ତ ଇଏ ଇନସର୍ଟ ଟ୍ୟାବ ର ଆପଣଙ୍କର ହେଡର ଏଣ୍ଡ ଆପଣଙ୍କର ଫୁଟର ବୋଲି ଗୋଟେ ଗ୍ରୁପ ଥାଏ। ସେଇ ହେଡର ଏଣ୍ଡ ଫୁଟର ଗ୍ରୁପରେ ଆପଣଙ୍କ କଣ ହେଡର ହେଇଗଲା ଆଉ ଫୁଟର ହେଇଗଲା, ଏଇ ଦୁଇଟା ଅପସନ ଥିବ। ତା ସହିତ ଆଉ ଗୋଟେ ଅପସନ ଥାଏ ପେଜ ନମ୍ବର। କଣ ଅପସନ ଥାଏ? ପେଜ ନମ୍ବର ଆପଣଙ୍କ ଥାଏ। ଓକେ, ଠିକ ଅଛି। ତ ଇନସର୍ଟ ଟ୍ୟାବ କୁ ଯିବା ପାଇଁ ମନେ ରଖିବ, ଅଲ୍ଟ ବଟନ ସହିତ ଆପଣ N କୁ ପ୍ରେସ୍ କରିବେ। ଫାଇଲ ଟ୍ୟାବ ପାଇଁ ଅଲ୍ଟ ବଟନ ସହିତ କାହାକୁ ପ୍ରେସ୍ କରିବେ? F କୁ। ଭ୍ୟୁ ଟ୍ୟାବ ପାଇଁ ଅଲ୍ଟ ବଟନ ସହିତ ଆପଣଙ୍କ W କୁ ପ୍ରେସ୍ କରିବେ। ମନେ ରଖିବେ, ଏଠି ପାଞ୍ଚଟା ଭ୍ୟୁ ଅପସନ ଆପଣଙ୍କ ଅଛି। ଡେଟା ଟ୍ୟାବ ଆପଣଙ୍କର ଯଦି ଆମେ ଦେଖିବା, ଏଇଟା ୱାର୍ଡର ମୁଁ କହୁଛି, ହେଲା ତ, ଏଗୁଡ଼ାକ ୱାର୍ଡ। ଡେଟା ଟ୍ୟାବ ଯଦି କହିବା, ଡେଟା ଟ୍ୟାବ ଆକ୍ଚୁଆଲି ଏକ୍ସେଲରେ ଥାଏ। ତ ଅଲ୍ଟ ବଟନ ସହିତ ପ୍ରେସ୍ କରିବେ A କୁ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅଲ୍ଟ ସହିତ A କୁ ପ୍ରେସ୍ କଲେ ଡେଟା ଟ୍ୟାବ ଆପଣଙ୍କ ଆସେ। In MS Word, the function key F12 is used to, F12 କଣ ପାଇଁ ୟୁଜ୍ କରାଯାଏ? ତ ସେଭ୍ ଆଜ୍ ପାଇଁ। F12 ଆପଣଙ୍କ କଣ ପାଇଁ ୟୁଜ୍ କରାଯାଏ? ସେଭ୍ ଆଜ୍ ପାଇଁ ଆପଣଙ୍କ ୟୁଜ୍ କରାଯାଏ। ଆମେ ଟିକେ ଆପଣଙ୍କର ଟିକେ ହେଲା ହୋଲ୍ଡ କରନ୍ତୁ। ହେଲା, ଟିକେ ଆପଣଙ୍କର। ହଉ, ଆଚ୍ଛା, ଇଏ ଆପଣଙ୍କ ଥିଲା। ଏବେ ଆମେ ଦେଖିବା କଣ ହେଇଗଲା। ଇଏ ଆପଣଙ୍କ ପଢିଲେ। ତାପରେ ଏବେ ଆସିବା କ୍ୱେଶ୍ଚନ ନମ୍ବର 32ରେ ଆମେ ଦେଖିବା। କ୍ୱେଶ୍ଚନ ନମ୍ବର 32 କଣ ପଚାରିଲା? You can choose to create a dash that will appear at the end of every email we send. Every mail ର ଲାଷ୍ଟରେ ଆପଣଙ୍କ କୋଉ ଜିନିଷଟା ଆପଣଙ୍କ ଥାଏ, ତାକୁ ଆମେ କଣ ବୋଲି କହିଥାଉ? ସିଗ୍ନେଚର ବୋଲି କହୁଥାଉ, ଯୋଉଥିରେ କି ଆପଣଙ୍କ ପର୍ସନାଲ ଡିଟେଲ୍ସ ଗୁଡାକ ହେଇଗଲା କିମ୍ବା ଆପଣଙ୍କ ପ୍ରଫେସନାଲ ଆପଣଙ୍କ କଣ ହେଇଗଲା କି ଡିଟେଲ୍ସ ଆପଣଙ୍କ ଥିବ, ଯୋଉଟା କି ଆପଣଙ୍କ ମେଲ୍ ପଠେଇଲା ବେଳକୁ ଆପଣଙ୍କ ନେମ୍ ହେଇଗଲା, କଣ୍ଟାକ୍ଟ ନମ୍ବର ହେଇଗଲା, ଏସବୁ ଜିନିଷ, ଆପଣଙ୍କ କୋଉ ପୋଜିସନରେ କାମ କରୁଛନ୍ତି, ଏସବୁ ଆପଣଙ୍କ ମେଲ୍ ପଠେଇଲେ ଏମିତି ଆପଣଙ୍କ ତ ମେଲଟା ଆପଣଙ୍କ ଏମିତି ଆପଣଙ୍କ ଲେଖିଲେ, ମେଲ୍ ତ ଆପଣଙ୍କ ଏଥିରେ ଲେଖିଲେ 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 ଲେଖିଲେ, ଲାଷ୍ଟ ଆପଣଙ୍କ ଏଇଠି ଆପଣଙ୍କ ବିଷୟରେ ଲେଖା ହେଇଥିବ। ତ ୟାକୁ କଣ ବୋଲି କୁହାଯାଏ? ସିଗ୍ନେଚର ବୋଲି ଆପଣଙ୍କୁ କୁହାଯାଏ।
ତ ଇଏ ହେଲା ଇମେଲ ସିଗ୍ନେଚର। ଏଇଟା ଅଟୋମେଟିକାଲି ଆପଣଙ୍କ ଏଡ୍ ହେଇଯିବ, ଆପଣ ସେଟ୍ କରିପାରିବେ, କଷ୍ଟମାଇଜ କରିପାରିବେ। ଆଚ୍ଛା, ସବଜେକ୍ଟ ମାନେ କ'ଣ? ସବଜେକ୍ଟ ମାନେ ଗୋଟେ ଆପଣଙ୍କର ଫିଲ୍ଡ ଅଟେ, ଯୋଉଠିକି ଆପଣଙ୍କ କ'ଣ ନା କି ଆପଣଙ୍କର ମେଲଟା କୋଉ ପର୍ପଜ ପାଇଁ ପଠାଯାଇଛି, ମେଲର ଆପଣଙ୍କ ସମରିଟା ଆପଣଙ୍କ ସବଜେକ୍ଟ ଲାଇନରେ ଲେଖା ହୁଏ। ଆଟାଚମେଣ୍ଟ ମାନେ କ'ଣ? Any file that can be send through mail. Mail ସହିତ ଯଦି ଯାହାକୁ ବି ଆମେ ପଠଉଛେ, ତାକୁ ଆମେ କ'ଣ ବୋଲି କହିବା? ଆଟାଚମେଣ୍ଟ। ବିଙ୍ଗଟା ଗୋଟେ କ'ଣ? ବିଙ୍ଗଟା ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅଟେ, ଯୋଉଟା କି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା। କୋଉ କମ୍ପାନୀ ନା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ସର୍ଚ୍ଚ ଇଞ୍ଜିନର ନାଁ କ'ଣ ହେଇଗଲା? ବିଙ୍ଗ। ବ୍ରାଉଜରଟା କ'ଣ ଅଟେ? ବ୍ରାଉଜର ମାନେ ଆପ୍ଲିକେସନ। ଏମିତି ଆପ୍ଲିକେସନ ଗୁଡାକ ୟୁଜ୍ ଟୁ, କ'ଣ ପାଇଁ ୟୁଜ୍ କରାଯାଏ? Use to view web pages, ମାନେ ୱେବ୍ ପେଜ୍ ଗୁଡାକ ଦେଖିବା ପାଇଁ ବା ୱେବସାଇଟ୍ ଗୁଡାକ ଓପେନ୍ କରିବା ପାଇଁ ଯୋଉ ଆପ୍ଲିକେସନକୁ ୟୁଜ୍ କରାଯାଏ, ତାକୁ ଆମେ କ'ଣ ବୋଲି କହିଥାଉ? ବ୍ରାଉଜର ବୋଲି ଆମେ କହିଥାଉ। ଆଇଏସପି ମାନେ କ'ଣ? ଅର୍ଗାନାଇଜେସନ ଗୁଡାକ ଯୋଉମାନେ କି ଆପଣଙ୍କର ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡ କରିଥାନ୍ତି, ଯେମିତି ଜିଓ, ଏୟାରଟେଲ, ଭୋଡାଫୋନ ଏଗୁଡାକ। ସୋସିଆଲ ନେଟୱାର୍କିଂ ସାଇଟ୍ ତ ଆମେ ଜାଣିଛେ, ଯେମିତି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ଏଗୁଡାକ। ଜୁମ୍ ପରସେଣ୍ଟେଜ ଆପଣଙ୍କ ମିନିମମ୍ କୋଉଠି କୋଉଠି? MS ward. MS ୱାର୍ଡରେ minimum zoom percentage 10, maximum zoom percentage ଆପଣଙ୍କ କେତେ ପରସେଣ୍ଟ? 500% ଆପଣଙ୍କ ଥାଏ। ବାଇ ଡିଫଲ୍ଟ ଆପଣଙ୍କ ଯଦି ଆମେ ଦେଖିବା, ଡିଫଲ୍ଟ ଜୁମ୍ ପରସେଣ୍ଟ ଆପଣଙ୍କ କେତେ ଥିବ ନା 100% ଆପଣଙ୍କ ଥାଏ। କେତେ ପରସେଣ୍ଟ ଥାଏ? 100% ଥାଏ। କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ପ୍ଲସ୍ କୁ ପ୍ରେସ୍ କଲେ କ'ଣ ହବ? ଜୁମ୍ ଇନ୍ ଆପଣଙ୍କର ହବ। କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ମାଇନସ୍ କୁ ପ୍ରେସ୍ କଲେ କ'ଣ ହବ? ଆପଣଙ୍କର ଜୁମ୍ ଆଉଟ୍ ଆପଣଙ୍କ ହବ। କ'ଣ ହବ ନା ଜୁମ୍ ଆଉଟ୍ ଆପଣଙ୍କ ଦେଖିବାକୁ ମିଳିବ। ତା ସହିତ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କର ସ୍କ୍ରଲ୍, କାହାକୁ ୟୁଜ୍ କରିବେ? ସ୍କ୍ରଲ୍ ଅପ୍, ତାହେଲେ ବି ଆପଣଙ୍କ ଜୁମ୍ ଇନ୍ ଆପଣଙ୍କ ହବ। କଣ୍ଟ୍ରୋଲ ବଟନ ସହିତ ସ୍କ୍ରଲ୍ ଯୋଉ ରହିଲା, ସ୍କ୍ରଲ୍ ରହିଲା, ତ ସ୍କ୍ରଲ୍ ଡାଉନ୍ କୁ ପ୍ରେସ୍ କଲେ ତାହେଲେ ବି ଆପଣଙ୍କ କ'ଣ ହବ? ଜୁମ୍ ଆଉଟ୍ ଆପଣଙ୍କ ଦେଖିବାକୁ ମିଳିବ। ମନେ ରଖିବ, 100% ଜୁମ୍ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ଆମେ କାହାକୁ? ଜିରୋକୁ ପ୍ରେସ୍ କରିଥାଉ। କାହାକୁ ପ୍ରେସ୍ କରେ ଆମେ? ଜିରୋକୁ ଆମେ ଏଥିରେ ପ୍ରେସ୍ କରିଥାଉ। କ୍ୱେଶ୍ଚିନ୍ ଦେଖିଲେ ଏ ଟେବୁଲ। ହଁ, ଜୁମ୍ର ଅପସନଟା ଆପଣଙ୍କ ଭ୍ୟୁ ଟ୍ୟାବରେ ଦେଖିବାକୁ ମିଳିବ, ଆଉ ଆପଣଙ୍କ କୋଉଠି? ଷ୍ଟାଟସ୍ ବାରରେ ଦେଖିବାକୁ ମିଳିବ। କୋଉଠି ଦେଖିବାକୁ ମିଳିବ? Status bar. A table in MS Word can have unlimited row. ଗୋଟେ MS ୱାର୍ଡରେ ଆପଣଙ୍କ ଟେବୁଲ ଯଦି ତିଆରି କରିବା, ସେଥିରେ ଆପଣଙ୍କ ଅନଲିମିଟେଡ ଏଭଳି ଆପଣଙ୍କ ରୋ ଆସିପାରିବ, ଅନଲିମିଟେଡ। ହେଲେ ଆପଣଙ୍କର ମ୍ୟାକ୍ସିମମ୍ କଲମଟା ଆପଣଙ୍କ କେତେ ରହିବ? ତ ମ୍ୟାକ୍ସିମମ୍ କଲମଟା ଆପଣଙ୍କ 63। ଏଇଠି ଆପଣଙ୍କ ଯୋଉ ରହିଲା, ଏଗୁଡ଼ାକ ହଉଛି କଲମ ଗୁଡ଼ାକ। ତ ଏଇଭଳି ଆପଣଙ୍କ ମ୍ୟାକ୍ସିମମ୍ କେତେଟା କଲମ ଦେଇପାରିବା ନା ଆପଣଙ୍କ 63ଟା କଲମ ଦେବା। ଆଉ ରୋ ଗୁଡ଼ାକ ଆପଣଙ୍କର ଅନଲିମିଟେଡ ଆମେ ଏଥିରେ ଦେଇପାରିବା। କେତେ ଦେଇପାରିବା? ଅନଲିମିଟେଡ MS ward ଭିତରେ। ଇଏ ଆପଣଙ୍କ ଦିଆହେଲା ଗୋଟେ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆପଣ ଆନ୍ସରଟା ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣେଇବେ। କମେଣ୍ଟରେ ଆପଣ ଜଣେଇବେ କି କେତେ ୟାର ହବ ଆନ୍ସର ଦିଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 37। BCC ବିଷୟରେ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଛି। କାହା ବିଷୟରେ? BCC। ଆଉ ୟାର ଆନ୍ସର ମଧ୍ୟ ଆପଣଙ୍କ କମେଣ୍ଟରେ ଜଣେଇବେ। ଆପଣମାନେ ଆଶା କରୁଛି BCC ବିଷୟରେ ଆପଣ ପଢିଛନ୍ତି ଆଉ ୟାର ଆନ୍ସରଟି ଆପଣମାନେ ଆନ୍ସର ଆରାମସେ ଦେଇପାରିବେ। 38, 38 ଆସିଲା, Flipkart is one of the leading e-commerce market place. E-commerce ମାନେ ଇଲେକ୍ଟ୍ରୋନିକ୍ସ କମର୍ସ, ମାନେ ଇଣ୍ଟରନେଟକୁ ୟୁଜ୍ କରିକି କିଣା ବିକ୍ରି ଆପଣଙ୍କର କରାଯାଏ। ତ ଏଇଟା ଆପଣଙ୍କର କୋଉ ସେଗମେଣ୍ଟରେ ଆସେ? ତ ଏଇଟା ଆପଣଙ୍କର ଆସେ ବିଜନେସ୍ ଟୁ କନଜ୍ୟୁମର। ମାନେ ଫ୍ଲିପକାର୍ଟଟା ଗୋଟେ ବିଜନେସ୍ ସେଟା, ଆଉ ସେ ଫ୍ଲିପକାର୍ଟରୁ ଆପଣଙ୍କର ପ୍ରଡକ୍ଟ ଗୁଡାକ କାହାକୁ ଆସିଥାଏ ନା ଆପଣଙ୍କ କନଜ୍ୟୁମର ଗୁଡାକୁ ଆସେ। ତ ୟାକୁ ଆମେ B2C ବୋଲି ବି କହିପାରିବା। ସେମିତି ଆପଣଙ୍କ ସି ଆପଣଙ୍କ କ'ଣ କହିପାରିବା? ଇଏ ଆପଣଙ୍କ B2B ବୋଲି ବି କହିପାରିବା। ଏଇଟା ଗୋଟେ କମ୍ପାନୀ, ଇଏ ଗୋଟେ କମ୍ପାନୀ। ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ କିଣା ବିକ୍ରା ହେଲା ଇଣ୍ଟରନେଟକୁ ୟୁଜ୍ କରିକି, ତ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ B2B ବା ବିଜନେସ୍ ଟୁ ବିଜନେସ୍ କହିବା। ସେମିତି ବିଜନେସରୁ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ କିଛି ଜିନିଷ ବିକ୍ରି କରାଗଲା, ତାକୁ କୁହାଯିବ B2G ବୋଲି କୁହାଯିବ। ସେମିତି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ବିଜନେସକୁ ବିକ୍ରି କରାଗଲା, ତ G2B ବୋଲି କୁହାଯିବ। ସେମିତି ଗୋଟେ କନଜ୍ୟୁମରଟା ଆଉ ଗୋଟେ କନଜ୍ୟୁମରକୁ ବିକ୍ରି କଲା, ତାକୁ କୁହାଗଲା C2C ବୋଲି କୁହାଯିବ। ଏଥିରେ ଆପଣଙ୍କ କ'ଣ ହେଇଗଲା? ବି ଟୁ ଆପଣଙ୍କ ସି ଦେଖିବାକୁ ମିଳିବ। Shortcut key use in MS Excel to open review tab. Review ପାଇଁ Alt plus R କୁ ପ୍ରେସ୍ କରାଯାଏ। Alt ସହିତ N ହେଲେ କ'ଣ ହେଇଯାଏ? Insert tab. Alt plus A କୁ ପ୍ରେସ୍ କଲେ କ'ଣ ହେଇଯାଏ ନା ଡେଟା ଟ୍ୟାବ୍। ମନେ ରଖିବ ୟାକୁ, ଡେଟା ଟ୍ୟାବ୍। ୟା ଆପଣଙ୍କ ବହୁତ ଥର ଆପଣଙ୍କ TCS ରେ କ୍ୱେଶ୍ଚିନ୍ ଆପଣଙ୍କ ଦେଖିବାକୁ ମିଳିଛି। Alt ସହିତ I ରେ ସେମିତି କିଛି ଆପଣଙ୍କର ନାହିଁ। ଇଏ ଆପଣଙ୍କର ରହିବ ଆଜିର ଶେଷ question, last question. Dash function in MS Excel 2010 capitalize the first letter in each word of a text value. ଏଇଟା ଆପଣଙ୍କର ଫର୍ଷ୍ଟ ବି ଆମେ ଡିସ୍କସ୍ କରିଥିଲେ। ତ ୟାର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ କମେଣ୍ଟରେ ଜଣେଇବେ। କମେଣ୍ଟରେ ଆଜି ମୁଁ ପାଖାପାଖି ଆପଣଙ୍କ ଚାରିଟା କ୍ୱେଶ୍ଚିନ୍ ମୁଁ ପଚାରିଛି, ସେଇ ଚାରିଟା ଯାକ କ୍ୱେଶ୍ଚିନ୍ର ଆନ୍ସର ନିଶ୍ଚୟ ଭାବରେ ଆପଣ କମେଣ୍ଟରେ ଜଣେଇବେ। ହେଲା, ସେସନଟା ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ହିନ୍ଦ, ଭଲସେ ପଢ଼ାପଢ଼ି